ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 2019 ନିର୍ବାଚନ ବିଜେପି ପାଇଁ ଏତେ ସହଜ ନୁହେଁ, କାରଣ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ବିରୋଧୀ ଦଳଗୁଡ଼ିକ ଏକ ନୂଆ ସମୀକରଣ ପାଇଁ ପ୍ଲାନ୍ କରୁଥିବା ବେଳେ ଏନ୍ଡିଏର ହାତ ଛାଡ଼ିଛି ଆନ୍ଧ୍ରପ୍ରଦେଶ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି। ସେପଟେ କିଛିଦିନ ତଳେ ସୋନିଆ ଗାନ୍ଧୀ 19 ବିପକ୍ଷ ଦଳକୁ ନେଇ ଡିନର ପାର୍ଟିର ଆୟୋଜନ ମଧ୍ୟ କରିଥିଲେ। ତେବେ ଏହାକୁ ନୈଶଭୋଜି ନୁହେଁ, ବରଂ ବିଜେପି ବିରୋଧୀଙ୍କ ଶକ୍ତି ପରୀକ୍ଷା ବୋଲି ଆଲୋଚନା କରାଯାଉଛି। ନିକଟରେ ୟୁପି ଓ ବିହାର ଉପନିର୍ବାଚନରେ ବିଜେପିକୁ ଏକ ବଡ଼ ଧରଣର ହାରର ସାମ୍ନା କରିବାକୁ ପଡ଼ିଛି। ୟୁପିରେ ବହୁଜନ ସମାଜବାଦୀ ପାର୍ଟି ଓ ସମାଜବାଦୀ ପାର୍ଟି ମେଣ୍ଟକୁ ମିଳିଛି ବଡ଼ ସଫଳତା। ୟୁପିରେ ଦୁଇଟି ଲୋକସଭା ଉପନିର୍ବାଚନରେ ସମାଜବାଦୀ ପାର୍ଟି ବିଜୟ ଲାଭ କରିଛି। ସେପଟେ ବିହାରରେ ମଧ୍ୟ ଉପନିର୍ବାଚନରେ ବିଜେପିକୁ ଝଟକା ଲାଗିଛି। ଦୁଇଟି ବିଧାନସଭା ଆସନରୁ ବିଜେପି ଗୋଟିଏ ଜିତିଥିବା ବେଳେ ଆରଜେଡି ଗୋଟିଏ ଲୋକସଭା ଓ ଗୋଟିଏ ବିଧାନସଭା ଆସନରେ ବିଜୟ ଲାଭ କରିଛି। ଏପଟେ ମେଣ୍ଟ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପୂର୍ବରୁ ତୃତୀୟ ସାମ୍ମୁଖ୍ୟ ଲାଗି ବିଭିନ୍ନ ଜାତୀୟ ରାଜନେତାଙ୍କ ସହିତ ବୈଠକରେ ନବୀନ ସାମିଲ ହୋଇ ନୂଆ ସମୀକରଣକୁ ଖୋରାକ ଯୋଗାଉଥିଲେ। ଆଉ ଏବେ 2 ଦିନ ତଳେ ସୋନିଆ ଗାନ୍ଧୀଙ୍କ ଡିନର ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଥିବା ନବୀନ ମେଣ୍ଟ ସମ୍ପର୍କରେ ଅତ୍ୟନ୍ତ ଅସ୍ପଷ୍ଟ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ବିଜେଡି ମେଣ୍ଟରେ ରହିବା ପାଇଁ କୌଣସି ଚିନ୍ତା କରିନାହିଁ। ତେବେ 19 ନିର୍ବାଚନରେ ରାଜନୈତିକ ପାଣିପାଗ କୁଆଡ଼େ ଗତି କରିବ, କାହା ସପକ୍ଷରେ ଯିବ ଜନମତ, ବିଜେପି ବିରୋଧୀ ମେଣ୍ଟ ହେବ କି ନାହିଁ? ଯଦି ବିଜେପି ବିରୋଧୀ ମେଣ୍ଟ ଗଠନ ହୁଏ ତେବେ ଏହାକୁ ଲୋକେ ଗ୍ରହଣ କରିବେ ନା ପ୍ରତ୍ୟାଖ୍ୟାନ କରିବେ, ନା ବିଜେପି ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିବ? ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମେଣ୍ଟ ରଣନୀତି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ମେଣ୍ଟ ରଣନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସିପ୍ରା ମଲ୍ଲିକ ଅଛନ୍ତି, ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟ ତଥା ବିଜେଡି ନେତ୍ରୀ। ସୋନାଲି ସାହୁ ଅଛନ୍ତି, କଂଗ୍ରେସ ନେତ୍ରୀ ତଥା ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସମ୍ପାଦିକା। ଦିଲ୍ଲୀପ ମଲ୍ଲିକ ଅଛନ୍ତି, ବିଜେପିର ନେତା, ଏବଂ କେଦାର ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମମାନଙ୍କ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି ଦିଲ୍ଲୀପ ମଲ୍ଲିକଙ୍କ ପାଖକୁ, ବିଜେପିର ନେତା। ଯାହା ଦେଖିବା ସ୍ଥିତି ଯାହା ସାମ୍ନାକୁ ଆସିଛି, ଚନ୍ଦ୍ରବାବୁ ନାଇଡୁ ତାଙ୍କର ସମର୍ଥନ ପ୍ରତ୍ୟାହାର କରିଛନ୍ତି ଏନ୍ଡିଏରୁ ଏବଂ ଗୋଟେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଦେଇଛନ୍ତି ପାର୍ଲାମେଣ୍ଟରେ କି ଏନ୍ଡିଏ ସରକାର ବିରୁଦ୍ଧରେ। ପୂର୍ବରୁ ୱାଇଏସ୍ଆର୍ ମଧ୍ୟ ଦେଇଛି। ଏବେ ଦେଖିବାକୁ ଗଲେ ଟିଡିପି ଏବଂ ୱାଇଏସ୍ଆର୍ ଦୁଇ ଜଣଙ୍କର ଆସିଗଲା ଅନାସ୍ଥା ପ୍ରସ୍ତାବ। ତେବେ ଯଦି ଦେଖିବା ଏବଂ ଏପଟେ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଗୋଟେ ନୂଆ ମେଣ୍ଟ କରିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି, ଯାକୁ ୟୁନାଇଟେଡ୍ ଫ୍ରଣ୍ଟ ବୋଲି କୁହାଯାଉଛି ଏବଂ ଯାହା ଚର୍ଚ୍ଚା ହେଉଛି ଏପ୍ରିଲ 7 ତାରିଖରେ ଅମରାବତୀରେ ଏହି ମେଣ୍ଟର ବୈଠକ ବସିବ। ତେବେ ଏ ଯେଉଁ ୟୁନାଇଟେଡ୍ ଫ୍ରଣ୍ଟ ସାମ୍ନାକୁ ଆସୁଛି, ଯେହେତୁ ସେ ଏନ୍ଡିଏରୁ ତାଙ୍କର ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି, ବିଜେପି ପାଇଁ କେତେ ବଡ଼ ଟକ୍କର ଭାବୁଛନ୍ତି ଆପଣ?
ଦେଖନ୍ତୁ, ନିର୍ବାଚନ ଯେକୌଣସି ଦଳ ହେଉନା କାହିଁକି, ନିର୍ବାଚନ ଏକ କଷ୍ଟସାଧ୍ୟ, ସହଜ କଥା ନୁହେଁ। ତାପରେ ଏବେ ଯେଉଁ ଆପଣ କହୁଛନ୍ତି ଟିଡିପି କଥା, ଟିଡିପି ଏନଡିଏ ମେଣ୍ଟରେ ଥିଲା ଏବଂ ଆଜି ସେ ମେଣ୍ଟରୁ ଓହରି ଯାଇଛନ୍ତି ଏବଂ ତାଙ୍କର ଯେଉଁ ସ୍ୱାର୍ଥ ରଖିଲେ, ଯେଉଁଟାକି ସମ୍ଭବ ବା ତାଙ୍କର ଯେଉଁ ସ୍ପେଶାଲ କ୍ୟାଟେଗୋରୀ ବା ଅନ୍ୟାନ୍ୟ କଥା ହେଉଛି, ଏ ସବୁ ପଛରେ କିଛି ନା କିଛି ରହିଛି। ନିଜର ଆଗକୁ ଥିବା ରାଜ୍ୟ ନିର୍ବାଚନ ଏବଂ ତାଙ୍କ ଦଳର ସ୍ଥିତି, ଏସବୁକୁ ଏକ ରାଜନୈତିକ ଉଦ୍ଦେଶ୍ୟ ଭାବ ଯେଉଁ ଥାଏ, ତ ତାକୁ ନେଇକି ସେ କରୁଛନ୍ତି। ବାକି ଏବେ ଯେଉଁ ମେଣ୍ଟ କଥା ଆସୁଛି, ଆପଣ ୟୁପି କଥା କହିଲେ ବା ଯେଉଁ କଥାଟାକୁ ଆଲୋଚନା କଲେ, ଆଜି ମେଣ୍ଟ କେତେବେଳେ ଆସୁଛି? ମେଣ୍ଟ ଯେତେବେଳେ ଆସୁଛି, ଯେତେବେଳେ ଯିଏ ଦୁର୍ବଳ ଥାଏ, ସମସ୍ତେ ମିଶିକି ଏକାଠି ହେଇକରି ମେଣ୍ଟ କରିବାର ଆବଶ୍ୟକତା ପଡ଼େ। ତେଣୁ ଇଏ ମେଣ୍ଟ ହେବା ସ୍ୱାଭାବିକ। ୟୁପିଏର ବି ଅଛି ଏବଂ ଏନଡିଏର ବି ମେଣ୍ଟ ଅଛି। ଇଏ ମେଣ୍ଟ ନୂଆ କଥା ନୁହେଁ। ଏବଂ ଆଜି ଯେଉଁ କଥା ହେଉଛି, ଯେହେତୁ ଆଗକୁ ନିର୍ବାଚନ ଅଛି, ଇଏ ନିର୍ବାଚନକୁ ଆଖି ଆଗରେ ରଖିକିରି ଆଜି କଂଗ୍ରେସର ସ୍ଥିତି କ'ଣ, କଂଗ୍ରେସର କେଉଁ ସ୍ଥିତିରେ ପହଞ୍ଚିଛି, ଗୋଟେ ନ୍ୟାସନାଲ ପାର୍ଟି, ଏବଂ ଆଜି ବିରୋଧୀ ଦଳର ଯେତିକି ସଂଖ୍ୟା ଆବଶ୍ୟକତା ଅଛି ମଧ୍ୟ ଗତ 14 ନିର୍ବାଚନରେ ସେତିକି ସଂଖ୍ୟା ହାସଲ କରିପାରିଲେନି। ତେଣୁ ସିଏ ତ ପୁଣି କଂଗ୍ରେସ ତାଙ୍କ ସ୍ଥିତି ସୁଧାରିବ। ଏବଂ ତାପରେ ଅନ୍ୟ ଯେତେବେଳେ ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଗୋଟେ ଥାଏ ଯେତେବେଳେ ବନ୍ୟା ଆସିବ କି ବନ୍ୟା ଆସିଲା ବେଳେ ସେ ଯେମିତି ଗୋଟେ ଭେଳାଟେ ଯାଉଛି ବା ଗୋଟେ ଇଏ ଯାଉଛି, ତାରି ଭିତରେ ସାପ ବେଙ୍ଗ ଠାରୁ ଆରମ୍ଭ କରି ସମସ୍ତେ ମାନେ ପରସ୍ପର ବିରୋଧୀ ହେଇଥିବେ, ପରସ୍ପର ବିରୋଧୀ ହେଇଥିବେ ବା ପରସ୍ପର କିଏ କାହାକୁ ମାନେ ଖାଦକ କିଏ କାହାର ହେଇଥିବ, କିଏ ହେଇଥିବ, କିନ୍ତୁ ଯେତେବେଳେ ଗୋଟେ ବିପଦ ଆସିଯାଏ ବା ମାଡ଼ି ଆସେ, ମାଡ଼ି ଆସୁଛି ବନ୍ୟା, ସେ ସମୟରେ ସେମାନେ ବି ମଧ୍ୟ ଏକାଠି ହେଇଯାଆନ୍ତି। କିନ୍ତୁ କେତେ ଦୂର କେତେ ପର୍ଯ୍ୟନ୍ତ ସେମାନେ ରହିବେ ତାହା ଏକ ସମୟ କହିବ।
ଓକେ,
ତେଣୁ ଏଠି ଯେହେତୁ ମୋଦିଙ୍କର ଲହର ଏବଂ ସେ କଥା ସମଗ୍ର ଭାରତ ବର୍ଷରେ ଆସିଛି ଏବଂ 21ଟି ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଏ କଥା ହେଇଛି, ତେଣୁ ସେ ଦୃଷ୍ଟିକୋଣରୁ ଆଜି ସେ ଯେଉଁ ମେଣ୍ଟକୁ ମାନେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକିରି ଇଏ ମେଣ୍ଟ କେମିତି ହେଇପାରିବ, କ'ଣ ହେବ, ଇଏ ଡକା ହକା ଚାଲିଛି, ଡିନର ପାର୍ଟି ଏସବୁ କଥା ଚାଲିଛି, କିନ୍ତୁ ଏହା କେତେ ଦୂର ଆଗାମୀ ଦିନରେ ତାହା କିଏ ରହିବ, କିଏ ଯିବ, କିଏ ସଫଳ ହେବ, ତ ନିର୍ଭର କରୁଛି ସମୟ।
ଓକେ, ଓକେ। ଶ୍ରୀମତୀ ସୋନାଲି ସାହୁ ପାଖକୁ ଯିବାକୁ ଚାହିଁବି। ଶ୍ରୀମତୀ ସାହୁ, ଦେଖିବା ୟୁପିରେ ଫୁଲୱାର ଆଉ ଗୋରଖପୁରରେ ଯୋଉ ମେଣ୍ଟ ହେଲା, ବିରୋଧୀ ଦଳଙ୍କର ମେଣ୍ଟ ଯାହା ତାଙ୍କୁ ସଫଳତା ଦେଲା, ଏବେ ସେଇ ମେଣ୍ଟକୁ ଭାବୁଛନ୍ତି ମେଣ୍ଟର ଆବଶ୍ୟକତା ବର୍ତ୍ତମାନ ଆସିଛି। ବର୍ତ୍ତମାନ ସ୍ଥିତିରେ ଯୋଉଟାକି ଯୋଜନା କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ, ପ୍ରାୟ 10ଟି ଦଳକୁ ସେ ଆଖି ଆଗରେ ରଖିଛନ୍ତି, ଯାହାକୁ ନେଇ ସେ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା କରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ୟୁନାଇଟେଡ୍ ଫ୍ରଣ୍ଟ କରିବେ। ତେଣୁ ଏଇ ସ୍ଥିତି ବର୍ତ୍ତମାନ ଯାହା ଆସୁଛି ଏବଂ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଣି ସାରିଲେଣି, ଯାହାକି ମୋଦିଙ୍କ ପାଇଁ ପ୍ରଥମ ଅନାସ୍ଥା ପ୍ରସ୍ତାବ କୁହାଯାଇପାରେ। ତେଣୁ ଏଭଳି ସ୍ଥିତିରେ ଏଇ ଯୋଉ ୟୁନାଇଟେଡ୍ ଫ୍ରଣ୍ଟ କଥା କୁହାଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ୟୁପି ନିର୍ବାଚନ ପରେ ଏରା ଆହୁରି ଜୋର ଧରୁଛି, କାରଣ ଗୋଟେ ସଫଳତା ମିଳିଛି ନିଶ୍ଚିତ ଭାବରେ ମେଣ୍ଟକୁ ବା ବିରୋଧୀଙ୍କ ମେଣ୍ଟକୁ। ଏଇ ମେଣ୍ଟ ଯଦି ହବ ୟୁନାଇଟେଡ୍ ଫ୍ରଣ୍ଟ ମେଣ୍ଟ, କେତେ ଦୂର ପ୍ରଭାବ ପକାଇ ପାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମେଣ୍ଟଟା ଆଜିର କଥା ନୁହେଁ, ବିଗତ ଏଇଟା ମାନେ ଅନେକ ଦିନରୁ ଧରି ଆସିଛି। ମେଣ୍ଟ ହବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ହଁ,
ଆପଣ ଯେମିତି ୟୁପିଏର ଲିଡ୍ ନେଉଛନ୍ତି, ମାନେ ନେଉଛି କଂଗ୍ରେସ ପାର୍ଟି ବା ତାର ନେତୃତ୍ୱ ନେଉଛି ୟୁନାଇଟେଡ୍ ପାର୍ଟି ଆଲାଏନ୍ସେସ୍, ତାର ପ୍ରମୁଖ ମାନେ ଦାୟିତ୍ୱ ଗ୍ରହଣ କରିଛି କଂଗ୍ରେସ। ସେମିତି ଏନଡିଏ ର ମାନେ ମୁଖ୍ୟ ପ୍ରମୁଖ ଦଳ ହେଉଛି ଭାରତୀୟ ଜନତା ପାର୍ଟି ବା ତାଙ୍କର ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସେସ୍। ତେଣୁକରି ଆଲାଏନ୍ସେସ୍ ମେଣ୍ଟ ଏଇଟା ଗୋଟେ ନୂଆ କଥା ନୁହେଁ ଯେ ତା ଉପରେ ଆମେ ଚର୍ଚ୍ଚା କରିବା। ମୁଁ ଏଇଠି ଗୋଟେ କଥା କହୁଛି ଯେ ଦିଲ୍ଲୀପ ଭାଇ କହିଲେ ଯେ ଦୁର୍ବଳ ହେଲେ ମେଣ୍ଟର ଆବଶ୍ୟକତା। ମୁଁ ଏଇଠି ଗୋଟେ କଥା କହୁଛି ଯେ 2014 ପୂର୍ବରୁ ସେ ଆକ୍ସେପ୍ଟ କରୁଛନ୍ତି ଯେ ସେ କୋଉଭଳି ଭାବରେ ଦୁର୍ବଳ ଥିଲେ, ସେଥିପାଇଁ ତାଙ୍କୁ 30ଟି ଦଳର ସାହାଯ୍ୟ ନେବାକୁ ପଡ଼ିଲା। ଆଉ ବିପଦ ଆସିଲେ ବି ମେଣ୍ଟ କୁଆଡ଼େ ହୁଏ, ତା ମାନେ ତାଙ୍କ ଉପରେ ବିପଦ ଘନେଇ ଥିଲା ବୋଲି ସେ ମେଣ୍ଟ କରିଥିଲେ, ଏବଂ ଆଜି ମଧ୍ୟ ତାଙ୍କ ଉପରେ ବିପଦ ଘନେଇ ଆସୁଛି, ଯୋଉ ଫଳରେ ୟୁପିଏ ମେଣ୍ଟ କରୁଛି। ତାକୁ ମଧ୍ୟ କୋଉଠି ନା କୋଉଠି ସୂଚଉଛି ଯେ ତାଙ୍କ ପ୍ରତି ବିପଦ ମାଡ଼ି ଆସୁଛି ଏବଂ ସିଏ ମଧ୍ୟ ଦୁର୍ବଳ ହେବାରେ ଲାଗିଛନ୍ତି। ଏକଥା ସ୍ପଷ୍ଟ ଯେ ଦୀର୍ଘ 4 ବର୍ଷ ଧରି ଯୋଉ ପ୍ରତିଶ୍ରୁତି ଗୁଡ଼ିକ ଦେଇକି ଆସିଥିଲେ ସେଥିରୁ ଗୋଟିଏ ହେଲେ ରକ୍ଷା କରିନାହାନ୍ତି, ଏବଂ ସେଇଥିପାଇଁ ଏବଂ ଏଇଟା ଗୋଟିଏ ସବୁଠୁ ବଡ଼ କାରଣ ଯୋଉଥିପାଇଁ ସେମାନେ ଗୋଟିଏ ପରେ ଗୋଟିଏ ଉପନିର୍ବାଚନ ହାରୁଛନ୍ତି।
ଓକେ,
ଏଇଟା ତର୍ଜମାର ବିଷୟ। ଆପଣ ସେମାନେ ଯଦି ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ତାଙ୍କର 282 ଥିଲେ, କିନ୍ତୁ 272କୁ ଖସି ଆସିଲେଣି। ଏଇଟା ଚିନ୍ତାର ବିଷୟ। ଯଦି ମେଣ୍ଟକୁ ମାନେ ଭୟ କରୁନାହାନ୍ତି, ଡରୁନାହାନ୍ତି, ତାହେଲେ କୋଉ ହିସାବରେ ତାଙ୍କର ମଧ୍ୟ ରଣନୀତି, ତାଙ୍କର ମଧ୍ୟ ଚର୍ଚ୍ଚା ଚାଲିଲାଣି। ତେଣୁକରି ରାଜନୀତିରେ ମେଣ୍ଟ ହବାଟା ସ୍ୱାଭାବିକ ପ୍ରକ୍ରିୟା, ଏଇଟା ଗୋଟେ ବଡ଼ କଥା ନୁହେଁ।
ନାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, 2019 ନିର୍ବାଚନ ସାମ୍ନାରେ ରହୁଛି, ତେଣୁ ଏଇ ମେଣ୍ଟ ବିଜେପି ଦଳ ପାଇଁ ବା ଏନଡିଏ ପାଇଁ କେତେ ପ୍ରଭାବ ପକାଇବ ଆପଣ ଅନୁଭବ କରୁଛନ୍ତି?
ସମସ୍ତେ ମେଣ୍ଟ କରନ୍ତି। ନିଶ୍ଚିତ ରୂପେ ମୁଣ୍ଡ ବ୍ୟଥାର କାରଣ ଆଜ୍ଞା। ଏମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ମେଣ୍ଟ କରିକିରି ସରକାର ଗଠନ କଲା ଏବଂ ସତ୍ତାକୁ ଆସିଲା, ସେତେବେଳେ ଆଉ ଗୋଟିଏ ଦଳକୁ ମଧ୍ୟ ପରାଜୟ ବରଣ କରିବାକୁ ପଡ଼ିଥିଲା। ଯେତେବେଳେ ଆଉ ଗୋଟିଏ ଦଳ ସକ୍ରିୟ ହଉଛି, ମେଣ୍ଟକୁ ଷ୍ଟ୍ରଙ୍ଗଲି କରିକି ଆଗକୁ ଆସୁଛି, ଡେଫିନେଟଲି ବିଜେପି ପାଇଁ ମୁଣ୍ଡ ବ୍ୟଥାର କାରଣ। ଏଇଟା ଆଜ୍ଞା ସବୁବେଳେ ପଲଟେ, କାହା ସପକ୍ଷରେ ସବୁବେଳେ ଗୋଟେ ଟାଇମ କେବେ ବି ଜଣଙ୍କ ସପକ୍ଷରେ ଯାଏନି।
ଓକେ,
ଜଣଙ୍କ ବିପକ୍ଷରେ ଗଲେ ଆଉ ଜଣଙ୍କ ସପକ୍ଷରେ ଯିବ, ଆଉ ଜଣଙ୍କ ବିପକ୍ଷରେ ଗଲେ ଆଉ ଜଣଙ୍କ ସପକ୍ଷରେ ଯିବ। ଏଇଟା କେବେ ଏଠି କେହି ଆଜ୍ଞା ଚିରସ୍ଥାୟୀ ନୁହନ୍ତି କି କେହି ଯେମିତି ଓଡ଼ିଆରେ ଗୋଟେ କଥା ଅଛି ଯେ ଏଠି କୋଳି ଖାଇକି କେହି ମଞ୍ଜି ପୋତି ନାହାନ୍ତି ଯେ ସିଏ ହିଁ କେବଳ ସରକାରରେ ରହେ, ସେଇଟା ନୁହେଁ। ମେଣ୍ଟ ରାଜନୀତିର ଆବଶ୍ୟକତା ଏଇଥିପାଇଁ ରହିଛି। ଆପଣ ଦେଖନ୍ତୁ, 4 ବର୍ଷ ଧରି ଗଣତନ୍ତ୍ରର ଅବସ୍ଥା କ'ଣ, ଗୋଟିଏ କଥା ଚାଲିଛି। ମୁଁ ଆପଣଙ୍କ ଷ୍ଟୁଡିଓରେ ମଧ୍ୟ କହିଥିଲି, କେବଳ ସଂସଦରେ ଡେଭଲପମେଣ୍ଟ ବିଷୟରେ ଚର୍ଚ୍ଚା କମ୍, ନ୍ୟାସନାଲ ଆଉ ଆଣ୍ଟି ନ୍ୟାସନାଲ ଏ ବିଷୟରେ କେବଳ ଚର୍ଚ୍ଚା ହେଉଛି। ଆପଣ ଯଦି କୌଣସି ସ୍ୱର ଉଠେଇବେ ଯେ ଆପଣ କହିଥିଲେ ଆଜ୍ଞା 15 ଲକ୍ଷ ଦେବା ପାଇଁ, କାହିଁକି ଦେଲେନି, ଆପଣ ଆଣ୍ଟି ନ୍ୟାସନାଲ, ଆପଣ ବିରୋଧୀ, ଆପଣଙ୍କ ପ୍ରକୃତି ବିରୋଧ କରିବା। ଆଜ୍ଞା ଆପଣ କହିଥିଲେ ବୋଲି ତ ଆମେ କହୁଛୁ। ଆପଣ କହିଥିଲେ 33% ରିଜର୍ଭେସନ ଦେବା ପାଇଁ ମହିଳାମାନଙ୍କୁ, ଆପଣ ଦେଲେ ନାହିଁ ବୋଲି ଆମେ ସ୍ୱର ଉତ୍ତୋଳନ କଲୁ ଯେ ଆପଣ କହିଥିଲେ, କାହିଁକି ଏ କଥାକୁ ପାରିତ କରୁନାହାନ୍ତି ସଂସଦରେ। କିନ୍ତୁ ଆମେ ଯଦି ଏଇ କଥା ଉଠଉଛୁ, ତାହେଲେ ଏମାନେ କହୁଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି ଆମେ ବିରୋଧୀ, ଆମ ପ୍ରକୃତି ହେଉଛି ବିରୋଧ କରିବା।
ଓକେ, ତା ହଁ
ଠିକ ଅଛି, ଆପଣ କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ପୂରଣ କଲେ ନାହିଁ, ଏବଂ ବିରୋଧୀ ଦଳର ଭୂମିକା ଆମେ ଯଦି ନିଭେଇବୁ, ଆପଣ କହିବେ ଆମେ ବିରୋଧୀ ଦଳଙ୍କ ପ୍ରକୃତି।
ନାଇଁ, ତା ଅର୍ଥ ଚନ୍ଦ୍ରବାବୁ ନାଇଡୁଙ୍କର ଯୋଉ ଯୋଜନା ଚାଲିଛି ବା ଯୋଉ ୟୁନାଇଟେଡ୍ ଫ୍ରଣ୍ଟ ନେଇ ଯୋଉ ଗୋଟେ ମେଣ୍ଟ କରିବାକୁ ଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ ଭାବୁଛନ୍ତି ବା ସକାରାତ୍ମକ ମନୋଭାବ ରହୁଛି କି ନିଶ୍ଚିତ ଭାବରେ ଇଫେକ୍ଟ ପକେଇବ 2019ରେ?
ତା ମାନେ ଗୋଟେ ଦେଖନ୍ତୁ, ପ୍ରତ୍ୟେକ ମୁଁ ଏଇଠି ଗୋଟେ ଜିନିଷ କ୍ଲିୟର କରିଦଉଛି।
କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି ହଉ, ଯେତେବେଳେ ଆଞ୍ଚଳିକ ଦଳ ଗୁଡ଼ିକୁ ନେଇକରି ସେମାନେ ମେଣ୍ଟ କରୁଛନ୍ତି ଏବଂ ସେଇ ଜାଗାରେ ସେମାନେ ଯୋଉ ପ୍ରତିଶ୍ରୁତି ମାନ ଦଉଛନ୍ତି, ମୁଁ କାହା ସପକ୍ଷରେ କହୁନାହିଁ କି କାହା ବିପକ୍ଷରେ କହୁନାହିଁ।
ହଁ ହଁ,
ଗୋଟିଏ ରାଜ୍ୟରେ ନିର୍ବାଚନ ଜିତିବା ପାଇଁ, ଫର ଏକ୍ଜାମ୍ପଲ ଆମେ ବିହାର ନେବା, ବିହାରରେ କୋଉ ଭଳି ଭାବରେ ବୋଲି ଲାଗିଥିଲା, 60 କୋଟି ବା 65 କୋଟି ଏଇଭଳିଆ ଯୋଉ ବୋଲି ଲାଗୁଛି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଉଛି ମେଣ୍ଟ ସରକାର ରହିଲେ ମଧ୍ୟ କୋଉଠି ନା କୋଉଠି ସେଇ ପ୍ରତିଶ୍ରୁତି ସେମାନେ ରକ୍ଷା କରିପାରୁନାହାନ୍ତି। ତେଣୁକରି ବାଧ୍ୟ ହେଇକି ଆଞ୍ଚଳିକ ଦଳ ଗୁଡ଼ିକ ମାନେ ଏନଡିଏ ହଉ କି ୟୁପିଏ ହଉ ହାତ ଛାଡ଼ିବାକୁ ମାନେ ବାଧ୍ୟ ହଉଛନ୍ତି। ଆଉ ଯୋଉଟା କି ବର୍ତ୍ତମାନ ଦେଖାଦେଇଛି ଏନଡିଏ ସହିତ ସେଇଆ ହଉଛି। 4 ବର୍ଷରେ ଏମାନେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଟା କେବଳ ପାଣିର ଗାର ଭଳି ସେମାନେ।
ତାହେଲେ ଆପଣ ଅନୁଭବ କରୁଛନ୍ତି କଂଗ୍ରେସ ଯାହା ଯୋଉ ଚନ୍ଦ୍ରବାବୁ ନାଇଡୁ ଯୋଉ ମେଣ୍ଟ କରୁଛନ୍ତି, ନିଶ୍ଚୟ ଲୋକଙ୍କ ସମର୍ଥନ ରହିବ ଏଥିରେ?
ମୁଁ ବାରମ୍ବାର କହିଛି ଯେ କଂଗ୍ରେସ ଏକାକୀ କେବେ ନିର୍ବାଚନ ଲଢୁନାହିଁ କି ଭାରତୀୟ ଜନତା ପାର୍ଟି କେବେ ବି ଏକାକୀ ଲଢୁନାହିଁ।
ଓକେ
ଏମାନେ ମେଣ୍ଟ ସରକାରରେ ଅଛନ୍ତି ଆଉ କଂଗ୍ରେସ ମଧ୍ୟ ମେଣ୍ଟ ସରକାରରେ ଅଛି। ଆଉ ମେଣ୍ଟ ସରକାରର ଆବଶ୍ୟକତା ରହିଛି ଗଣତନ୍ତ୍ରକୁ, ବର୍ତ୍ତମାନ ଗଣତନ୍ତ୍ରକୁ ସୁରକ୍ଷା ଦେବା ଏବଂ ଦେଶକୁ ଗୋଟେ ବିପଦ ମୁଖରୁ ରକ୍ଷା କରିବା ପାଇଁ ମେଣ୍ଟର ଆବଶ୍ୟକତା ରହିଛି।
ଓକେ
ଏବଂ ଯେତେବେଳେ ଭାରତର ଜନସାଧାରଣ ଗୋଟିଏ ପାର୍ଟି ଠାରୁ ମୁହଁ ଫେରେଇବା ଆରମ୍ଭ କଲେଣି, ଏ ସମୟରେ ନିଶ୍ଚିତ ରୂପେ ମେଣ୍ଟ ସରକାର ଫଳବତୀ ହେବ।
ଓକେ ଓକେ। ତ ବାସ୍ତବରେ ମେଣ୍ଟ ରଣନୀତି କେତେ ଦୂର ପ୍ରଭାବ ପକାଇବ ଆଗାମୀ 2019 ନିର୍ବାଚନ ଉପରେ, ତାକୁ ନେଇ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର, ଏବଂ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ମେଣ୍ଟ ରଣନୀତି। ଯାହା ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଚନ୍ଦ୍ରବାବୁ ନାଇଡୁଙ୍କର ଏନଡିଏରୁ ତାଙ୍କ ସମର୍ଥନ ପ୍ରତ୍ୟାହାର କରିବା ପରେ ଏବଂ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି କି ଏପ୍ରିଲ 7 ତାରିଖରେ ୟୁନାଇଟେଡ୍ ଫ୍ରଣ୍ଟ ନେଇ ଗୋଟେ ପ୍ରାଥମିକ ପର୍ଯ୍ୟାୟ ବୈଠକ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସିଧାସଳଖ ଯିବି ସିପ୍ରା ମଲ୍ଲିକଙ୍କ ପାଖକୁ। ଶ୍ରୀମତୀ ମଲ୍ଲିକ, ଯଦି ଦେଖିବା ମେଣ୍ଟକୁ ନେଇ ଗୋଟେ ଆରମ୍ଭ ହେଲାଣି ଜୋରସୋର, ଯାହାକି ଚନ୍ଦ୍ରବାବୁ ନାଇଡୁ ତାଙ୍କର ସମର୍ଥନ ପ୍ରତ୍ୟାହାର କରିବା ପାଇଁ ଏବେ ୟୁନାଇଟେଡ୍ ଫ୍ରଣ୍ଟ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହେଲାଣି। ଯଦି ଆମେ କହିପାରିବା 1996 ମସିହାରେ ମଧ୍ୟ ଯେଉଁ ହେଇଥିଲା ଫ୍ରଣ୍ଟ, ସେଥିରେ ମଧ୍ୟ କନଭେନର ଥିଲେ ଚନ୍ଦ୍ରବାବୁ ନାଇଡୁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯାହା ସ୍ଥିତି ରହିଥିଲା ଆପଣ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ଯୋଜନା କରାଯାଉଛି ମେଣ୍ଟ ବିଜେପିକୁ ଟକ୍କର ଦେବା ପାଇଁ, କେତେ ଦୂର ସମ୍ଭବ ହେବ ଭାବୁଛନ୍ତି ଆଗାମୀ 2019 ନିର୍ବାଚନକୁ ଦେଖିଲେ?
ନାଇଁ, ମୁଁ ତ ବହୁତ ଆଶାବାଦୀ ଯେ ଯୋଉ ଗୋଟେ ମେଣ୍ଟ ଆରମ୍ଭ ହେଇଛି ସମସ୍ତ ସେକୁଲାର ପାର୍ଟି ମାନଙ୍କର, ଯେଉଁମାନେ କି ସେକୁଲାରିଜିମ୍ ଉପରେ ବିଶ୍ୱାସ କରନ୍ତି, ଆମ ରାଷ୍ଟ୍ରର ଯେଉଁ ସଂରଚନା ରହିଛି ସେକୁଲାରିଜିମ୍ ତା ଉପରେ, ଗଣତନ୍ତ୍ର ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେଇ ଦଳଗୁଡ଼ିକ ଏକାଠି ହେଇଛନ୍ତି। କେବଳ ବିଜେପିକୁ ଟକ୍କର ଦେବା ପାଇଁ ନୁହେଁ, ରାଷ୍ଟ୍ରର ହିତରେ, ଜନସାଧାରଣଙ୍କ ହିତରେ ସେମାନେ ଏକାଠି ହେଇଛନ୍ତି।
ଓକେ।
ଏଟାକୁ କେବଳ ଗୋଟେ ପଲିଟିକାଲ ମୁଭ୍ ନୁହେଁ, ଏଇଟା ଗୋଟେ ସୋସିଆଲ ମୁଭ୍ ମଧ୍ୟ, କାରଣ ଆମର ସାମାଜିକ ସଂରଚନାକୁ ମଧ୍ୟ ବହୁ ଆଘାତ, ବହୁ କ୍ଷତି ପହଞ୍ଚୁଛି, ସେଟା ସ୍ପଷ୍ଟ ଭାବରେ ଜଣାପଡ଼ିଯାଇଛି।
ନାଇଁ, ଯଦି ଦେଖିବା 10ଟା ପଲିଟିକାଲ ପାର୍ଟିକୁ ସେ ପ୍ରାଥମିକ ପର୍ଯ୍ୟାୟ ନେଇଛନ୍ତି, ଯେଉଁମାନେ ଏପ୍ରିଲ 7 ଅମରାବତୀର ବୈଠକରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି।
ନିଶ୍ଚୟ
ଏଥିରେ ଅଛି ଶରଦ ପାୱାରଙ୍କ ଏନସିପି ରହିଛି, ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି ରହିଛି, ମାୟାବତୀଙ୍କର ବହୁଜନ ସମାଜବାଦୀ ପାର୍ଟି ରହିଛି, ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ରହିଛି, ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ମଧ୍ୟ ରହିଛି ତାଲିକାରେ, ଏମ କେ ଷ୍ଟାଲିନଙ୍କର ଡିଏମକେ ରହିଛି, ଫାରୁକ ଅବଦୁଲ୍ଲାଙ୍କର ନ୍ୟାସନାଲ କନଫରେନ୍ସ ରହିଛି, ଓମ ପ୍ରକାଶ ଚୌଟାଲାଙ୍କର ଆଇଏନଏଲଡି ଅଛି, ଆସାମ ଗଣପରିଷଦ ମଧ୍ୟ ଅଛି ଏବଂ ଅରବିନ୍ଦ କେଜରିୱାଲଙ୍କର ଆପ୍ ପାର୍ଟି ମଧ୍ୟ ଅଛି, ଯେଉଁମାନେ ଭାଗ ନେବେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି, ଯେଉଁଟା ଏପ୍ରିଲ 7 ତାରିଖରେ ଅମରାବତୀରେ ବସିବ।
ମିଟିଂଟା
ଯେହେତୁ ବିଜୁ ଜନତା ଦଳ ନାଁ ମଧ୍ୟ ରହିଛି ନବୀନ ପଟ୍ଟନାୟକ ଏଥିରେ ବା ତାଙ୍କର କୌଣସି ପ୍ରତିନିଧି ଯୋଗ ଦେବେ, ଦଳର କ'ଣ ରହିବ? କାରଣ ପୂର୍ବରୁ ଯେତେବେଳେ ହେଇଥିଲା ସୋନିଆ ଗାନ୍ଧୀଙ୍କ ଯେଉଁ ବୈଠକ ଡାକିଥିଲେ, ସେଥିରେ ବିଜୁ ଜନତା ଦଳର କୌଣସି ସେଭଳି ଦେଖିବାକୁ ମିଳିନଥିଲା ସମର୍ଥନ। ଏବେ ଯେଉଁ ବସିବ ଚନ୍ଦ୍ରବାବୁ ନାଇଡୁଙ୍କ ଯେଉଁ ଡାକୁଛନ୍ତି ଗୋଟେ ୟୁନାଇଟେଡ୍ ଫ୍ରଣ୍ଟ ନେଇକି, ବିଜୁ ଜନତା ଦଳ କ'ଣ ରହିବ ଏ ନେଇକି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ସେକୁଲାରିଜିମରେ ବିଶ୍ୱାସ କରେ। ତେଣୁ ଆମେ let us wait and watch କ'ଣ ହେଉଛି, ଦଳର ପଦକ୍ଷେପ ନେଉଛନ୍ତି ଦଳପତି ଏବଂ କାହାକୁ ପଠାଉଛନ୍ତି ବା କିଭଳି ଭାବରେ ମେଣ୍ଟକୁ ସମର୍ଥନ ଜଣାଉଛନ୍ତି କି ନ ଜଣାଉଛନ୍ତି, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
okay ଓକେ, ନିଶ୍ଚିତ ଭାବରେ କେଦାର ମିଶ୍ର ଅଛନ୍ତି ମୋ ସହିତ, ବରିଷ୍ଠ ସାମ୍ବାଦିକ। ସହିତ ମିଶ୍ର, ଦେଖିବା ଯାହା ଆଲୋଚନା କରୁଛେ ୟୁନାଇଟେଡ୍ ଫ୍ରଣ୍ଟକୁ ନେଇକି, ଯାହାକି ସେ କେନ୍ଦ୍ରରେ ବିଜେପି ପାଇଁ ଗୋଟେ ବଡ଼ ଟକ୍କର ହେବ 2019 ନିର୍ବାଚନକୁ ଦେଖିଲେ, ଏବଂ ଏପଟେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆଣି ସାରିଛନ୍ତି, ଯେହେତୁ ଓଏସ୍ଆର୍ ଆଣିଛି, କଂଗ୍ରେସ ଆଣିଛନ୍ତି ଏବଂ ଟିଡିପି ଆଣୁଛି, ଯେହେତୁ ସଂଖ୍ୟା କମ୍ ଅଛି କିନ୍ତୁ ସମର୍ଥନ ଦେଉଛି ପଛରେ କଂଗ୍ରେସ, ଯାହାର 40ରୁ ଉର୍ଦ୍ଧ୍ୱ ସିଟ୍ ରହିଛି। ତା ସତ୍ତ୍ୱେ ମଧ୍ୟ କେତେ ଦୂର ଏ ମେଣ୍ଟ ପ୍ରଭାବ ପକେଇବ ଆପଣ ଭାବୁଛନ୍ତି? ଯେହେତୁ 2019 ନିର୍ବାଚନ ଆଗକୁ ଆସୁଛି, ବିଜେପିକୁ କେତେ ଟକ୍କର ଦବ?
ଶୁଣନ୍ତୁ, ମୁଁ ଚନ୍ଦ୍ରବାବୁ ନାଇଡୁଙ୍କର ଯଦି ଫୋକସ୍ ହୁଏ, ତାହେଲେ ଚନ୍ଦ୍ରବାବୁ ନାଇଡୁଙ୍କର ଏଇ ମୁଭ୍ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ବୋଲି ମୁଁ କହିବି।
ଓକେ
ପ୍ରଥମ କଥା ହେଉଛି, ଯେତେବେଳେ ୟୁପିଏ ଗଠବନ୍ଧନ ଶକ୍ତିଶାଳୀ ହେବା ଆରମ୍ଭ କରୁଛି, ସେତେବେଳେ ହଠାତ୍ ଚନ୍ଦ୍ରବାବୁ ନାଇଡୁ ୟୁପିଏରୁ କିଛି ଏବଂ ଏନଡିଏରୁ କିଛି ନେଇକରି ଗୋଟେ ତୃତୀୟ ଫ୍ରଣ୍ଟ ତିଆରି କରିବାର ଯୋଜନା କରୁଛନ୍ତି। ଏବଂ ଏଇଟା ପ୍ରଥମ ଥର ପାଇଁ ନୁହଁ, ଚନ୍ଦ୍ରବାବୁ ନାଇଡୁଙ୍କର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି ଗତ 4 ବର୍ଷ ଭିତରେ।
ଓକେ।
ଯେତେବେଳେ ଏନଡିଏ ସରକାର ଥିଲା, ସେତେବେଳେ he was the most powerful person. Regional ଲିଡରସିପ୍ରେ ତାଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। କିନ୍ତୁ ବିଜେପି ମେଣ୍ଟରେ ସେ ରହିଲା ବେଳେ ସେ one of the chief minister, ତାଙ୍କୁ କେହି ପଚାରୁନଥିଲେ ଆକ୍ଚୁଆଲି। ତ ବର୍ତ୍ତମାନ ଯେତେବେଳେ ଗୋଟେ ସୁଯୋଗ ଆସିଛି ଏବଂ ବିଜେପି ଯେତେବେଳେ ଫାଷ୍ଟ ସିଙ୍କିଂ, ଯୋଉଟା ନବୀନ ପଟ୍ଟନାୟକଙ୍କର ଯଦି କୋଟ୍ ଅନକୋଟ୍ କରାଯାଏ, ମାନେ ବିଜେପି ଫାଷ୍ଟ ସିଙ୍କିଂ ବୋଲି ଯେତେବେଳେ ସେ କହୁଛନ୍ତି, ସେଇ ପରିସ୍ଥିତିର ସୁଯୋଗ ନେଇକି ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଗୋଟେ ନୂଆ ଭୂମିକା ତିଆରି କରିବା ପାଇଁ।
ହଁ, ଓକେ।
ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ ରାଜନୈତିକ ଦଳମାନଙ୍କ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ 6ଟା 7ଟା ରାଜ୍ୟ, କାରଣ 7ଟା ରାଜ୍ୟରୁ ବିଜେପି 230 ଆସନ ପାଇଛି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ, ହରିୟାଣା ଏବଂ ମହାରାଷ୍ଟ୍ର, ଏଇ ଯେଉଁ ରାଜ୍ୟ ଗୁଡ଼ିକ, ଏଥିରୁ ପାଖାପାଖି 230ରୁ 250 ସିଟ୍ ପାଇଛି ବିଜେପି। ସେଇ ଯେଉଁ ସମୀକରଣ, ସେଇଟା ବଦଳିବା ଆରମ୍ଭ କରୁଛି।
ଓକେ।
ରାଜସ୍ଥାନରେ ବିଜେପିର ସ୍ଥିତି ଖରାପ ହେଉଛି, ମଧ୍ୟପ୍ରଦେଶରେ ବିଜେପିର ସ୍ଥିତି ଖରାପ ହେଉଛି ଏବଂ ସବୁଠୁ ବଡ଼ ବର୍ତ୍ତମାନ କଣ୍ଟାଟା ଅଟକିକି ରହିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଯଦି ବହୁଜନ ସମାଜ ପାର୍ଟି ଏବଂ ସମାଜବାଦୀ ପାର୍ଟି ଗୋଟିଏ ଜାଗାକୁ ଆସନ୍ତି, ତାହେଲେ ବିଜେପି ପାଇଁ ସେଟା ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ହେବ।
Okay.
Chandrababu Naidu is not a great strategist now. ଆଜିର ତାରିଖରେ ଚନ୍ଦ୍ରବାବୁ ନାଇଡୁ ଯାହା କରୁଛନ୍ତି, ନିଜ ସ୍ଥିତି ରକ୍ଷା କରିବା ପାଇଁ କରୁଛନ୍ତି। ଏବଂ ନବୀନ ବାବୁଙ୍କ କଥା ଯଦି କହିବେ, ମୁଁ ଏବେ ବି କହୁଛି, ନବୀନ ବାବୁଙ୍କର ଷ୍ଟ୍ରାଟେଜି ହେବ ଇକ୍ୱିଡିଷ୍ଟାନ୍ସ। ସେ ବିଲକୁଲ ଚନ୍ଦ୍ରବାବୁ ନାଇଡୁ ପକ୍ଷକୁ ଯିବେ ନାହିଁ କି ୟୁପିଏ ପକ୍ଷକୁ ଯିବେ ନାହିଁ, ଏନଡିଏକୁ ତ ବର୍ତ୍ତମାନ ସେ ଯିବେ ନାହିଁ, କାରଣ ତାଙ୍କ ପାଇଁ ଗୋଟେ ସୁବିଧାଜନକ ସ୍ଥିତିରେ ସେ ଅଛନ୍ତି। ତାଙ୍କୁ ଲାଗୁଛି ଯେ ଯେତେବେଳେ 2019 ନିର୍ବାଚନରେ ବିଜେଡି ଭଲ କରିବ ଏବଂ ତାଙ୍କ ପକ୍ଷରେ ଗୋଟେ ଭଲ ସଂଖ୍ୟା ରହିବ, ତ ସେ ଭଲ ସଂଖ୍ୟାକୁ ନେଇକରି ତାଙ୍କର ବାର୍ଗେନିଂ ପାୱାର ରହିବ। ସେ କାହିଁକି ବର୍ତ୍ତମାନ ମାନେ ଏଇ ମେଣ୍ଟ ସେ ମେଣ୍ଟକୁ ଯିବେ?
ଓକେ।
ତାଙ୍କ ପାଇଁ ସବୁଠୁ ମାନେ ସୁବିଧା ହେଉଛି ଯେ ସେ କୌଣସି ମେଣ୍ଟକୁ ନ ଯାଇକରି ଏକଲା ଲଢ଼ିକିରି ଜିତିବାର ସାମର୍ଥ୍ୟ ବର୍ତ୍ତମାନ ଯେଉଁ କେତେ ଜଣ ରିଜନାଲ ଲିଡର୍ସଙ୍କର ଅଛି, ତା ଭିତରେ ନବୀନ ପଟ୍ଟନାୟକ, ମମତା ବାନାର୍ଜୀ, ଏମାନଙ୍କର ଏକଲା ଲଢ଼ିକି ଜିତିବାର ସାମର୍ଥ୍ୟ ଅଛି।
ଓକେ।
ତେଣୁ ଏମାନେ କୌଣସି ମେଣ୍ଟର ଅଂଶୀଦାର ହେବେ ନାହିଁ। କିନ୍ତୁ ପୋଷ୍ଟ ପୋଲ ଆଲାଏନ୍ସରେ ନବୀନ ବାବୁଙ୍କର, ମମତା ବାନାର୍ଜୀଙ୍କର ଏବଂ ମାୟାବତୀଙ୍କର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ 2019 ନିର୍ବାଚନରେ। ବିଜେପି ମେଣ୍ଟ, କାରଣ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି,
ନାଇଁ, ଯୋଉ ମୁଁ ଫ୍ରଣ୍ଟ କଥା କହୁଛି ବା ୟୁନାଇଟେଡ୍ ଫ୍ରଣ୍ଟ, ତାର ଫରକ ରହିବ।
ଫ୍ରଣ୍ଟ ନାହିଁ, ଏଇଟା ନାହିଁ। ସୁଧାଂଶୁ, 2014 ନିର୍ବାଚନର ପୁନରାବୃତ୍ତି 2019ରେ ହେବ ନାହିଁ।
ଓକେ।
କାରଣ ଯୋଉଟା ମୁଁ କହୁଛି,
ଯୋଉ ଆଧାରରେ ଆପଣ କହୁଛନ୍ତି ପୁନରାବୃତ୍ତି ହେବ ନାହିଁ, ମେଣ୍ଟର ସେଠି କିଛି ପ୍ରଭାବ ଆସୁଛି? ତାଙ୍କର କିଛି ହିସାବକୁ ନିଆଯିବ ଯୋଉ ୟୁନାଇଟେଡ୍ ଫ୍ରଣ୍ଟ କଥା କୁହାଯାଉଛି ଏବେ?
ମୁଁ କହୁଛି ପୁରା ମେଣ୍ଟଟା ହେଉଛି କେବଳ ନିଜ ନିଜର ଭୂମିକା ତୟ କରିବ, କିନ୍ତୁ ମେଣ୍ଟ ରାଜନୀତି କାହାକୁ ଜିତେଇବ ନାହିଁ।
ଓକେ। ଓକେ।
କାରଣ ଆପଣ ଏଇ ଯୋଉ ମେଣ୍ଟ ଗୁଡ଼ାକ କହୁଛନ୍ତି, ଏମାନଙ୍କର ଯୋଉ ନିର୍ଦ୍ଦେଶ ଦେଖନ୍ତୁ, ଏନସିପିର ଓଡ଼ିଶାରେ କେତେ ପରସେଣ୍ଟ ଭୋଟ ଅଛି?
ହଁ,
ଏଇ ଯୋଉ 1%, 2% ଭୋଟକୁ ନେଇକରି ହୁଏତ ଗୋଟେ ଛୋଟ ଛୋଟ ମାନେ ଗଠବନ୍ଧନ ହେଇପାରେ ଗୋଟେ ଦୁଇଟା ସିଟ୍କୁ ନେଇକରି, କିନ୍ତୁ ଯୋଉ ମେଣ୍ଟ ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ, ଯୋଉମାନେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ସେମାନେ ପତ୍ତା ଖୋଲୁନାହାନ୍ତି। ଆପଣଙ୍କର ଅଖିଳେଶ ଯାଦବ ଏବଂ ମାୟାବତୀଙ୍କର ମେଣ୍ଟ ହବ କି ନାହିଁ, ସେଇଟା ଗୁରୁତ୍ୱପୂର୍ଣ୍ଣ, କାରଣ 80ଟା ସିଟ୍ର କଥା ସେଠି ନିର୍ଭର କରୁଛି।
ନିଶ୍ଚିତ ଭାବରେ,
ବିହାରରେ ଏକଲା ଲଢ଼ିକିରି, ଏବଂ ସେଠି ବି ଏକଲା ନୁହଁ, ସେଠି ବିହାରରେ ଆଉ ଗୋଟେ ନୂଆ ଇମର୍ଜ କରୁଛି ଗୋଟେ ଗଠବନ୍ଧନ, ଜିତନରାମ ମାଝୀ ଏବଂ ଛୋଟ ଛୋଟ ଦଳମାନଙ୍କୁ ନେଇକରି ସେଠି ଆଉ ଗୋଟେ। ମାନେ ଏଇଠି ଆପଣ ମେଣ୍ଟର ଦୁଇଟା ସ୍ତର, ଗୋଟିଏ ହେଉଛି ଯେ ରାଜନୀତିର ମାନେ ବିଭିନ୍ନ ରାଜ୍ୟ ସ୍ତରରେ ମେଣ୍ଟ ହେଉଛି। ଆପଣ ଦେଖନ୍ତୁ, ଏଇ ଯୋଉ ଗୋରଖପୁରରେ ଗୋଟେ ବଡ଼ ମେଣ୍ଟ ହେଇଛି, ପିସ୍ ପାର୍ଟି ଅଛି ଆପଣଙ୍କର, ନିଷାଦ ପାର୍ଟି ଅଛି, ତା ସହିତ କମ୍ୟୁନିଷ୍ଟ ପାର୍ଟି ଗୁଡ଼ାକ, ସବୁ କମ୍ୟୁନିଷ୍ଟ ପାର୍ଟି ଗୁଡ଼ାକ ମିଶି ମିଳିତ ଭାବରେ ସମାଜବାଦୀ ପାର୍ଟିକୁ ସମର୍ଥନ କରୁଛନ୍ତି। ତେଣୁ ଗୋଟେ ମେଣ୍ଟ ରାଜନୀତିର ସଫଳତା ଗୋରଖପୁରରେ ଦେଖିବାକୁ ମିଳିଲା। ଏବଂ ଗୋରଖପୁରଟା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସିଟ୍ରେ ଆପଣ ହାରିଛନ୍ତି।
ନିଶ୍ଚିତ ଭାବରେ।
ଆଉ ଯୋଉ 21ଟା ସିଟ୍ କଥା, 21ଟା ରାଜ୍ୟ କଥା ଯୋଉ କହୁଛନ୍ତି ଦିଲ୍ଲୀପ ବାବୁ, 21ଟି ରାଜ୍ୟରୁ ଅନ୍ତତଃ 8ଟି ରାଜ୍ୟରେ ଆପଣ ଅତ୍ୟନ୍ତ ଦୟନୀୟ ଭାବରେ ସରକାର ଗଢ଼ିଛନ୍ତି। କୋଉଠି ଦୁଇଟା ଆସନ ପାଇଛନ୍ତି କିନ୍ତୁ ସରକାର ଗଢ଼ିଛନ୍ତି, କୋଉଠି ଆପଣଙ୍କର ମୁଖ୍ୟମନ୍ତ୍ରୀ ହାରିଛନ୍ତି, ମନ୍ତ୍ରିମଣ୍ଡଳ ସବୁ ସଦସ୍ୟ ହାରିଛନ୍ତି, କିନ୍ତୁ ଆପଣ ସରକାର ଗଢ଼ିଛନ୍ତି।
ହଁ, ସେ ଯୋଉ କଥା,
ତେଣୁ ବାସ୍ତବରେ 13ଟି ରାଜ୍ୟରେ ଆପଣଙ୍କର ସରକାର ଅଛି, ବାକି ଯୋଉ 8ଟି ରାଜ୍ୟ, ସେ 8ଟି ରାଜ୍ୟରେ ବାସ୍ତବରେ ଆପଣଙ୍କର ସରକାର ନାହିଁ।
ହଁ, ସେ ଯୋଉ କଥା ଆପଣ କହୁଛନ୍ତି, ହଁ, ଯୋଉ କଥା ଆପଣ କହୁଛନ୍ତି, ବର୍ତ୍ତମାନ ବିଭିନ୍ନ ରାଜ୍ୟ ତାଙ୍କ ସ୍ଥିତି ଯାହା ଅଛି, ସେଭଳି ସ୍ଥିତିରେ ଟିଡିପିକୁ ସେମାନେ ବେଖାତିର ବା କରିବା, ଅଣଦେଖା କରିବା କେତେ ଦୂର ଠିକ ଥିଲା ଆପଣ ଅନୁଭବ କରୁଛନ୍ତି?
ସେଠି ଆପଣ ମାନେ ଭଙ୍ଗା ରୁଜା କରିକିରି ଆପଣ ସେଠି ସରକାର ଗଢ଼ିଛନ୍ତି।
ମୁଁ ମାନେ ମୁଁ ଦେଖନ୍ତୁ,
ଆପଣ ନିଜେ କହୁଛନ୍ତି ବିଭିନ୍ନ ରାଜ୍ୟ ତାଙ୍କର ସ୍ଥିତି ଭଲ ନାହିଁ, ତା ସତ୍ତ୍ୱେ ମଧ୍ୟ ଟିଡିପିକୁ ସେମାନେ ଅଣଦେଖା କରିବା।
ନାଇଁ, ଟିଡିପିକୁ ଅଣଦେଖା କରିବା, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଅମିତ ଶାହାଙ୍କର ଯୋଉ ଓଭର କନଫିଡେନ୍ସ ଯେ ବିଜେପି ଯେହେତୁ ଗତ ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ଏବେ ଆମକୁ ମେଣ୍ଟର ଦରକାର ନାହିଁ।
ଓକେ
ତେଣୁ ସେ କ'ଣ କଲେ, ଏନଡିଏଟାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେଲେ।
ଓକେ
ଗତ 4 ବର୍ଷ ଭିତରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଗୋଟେ ରଣନୀତି ହେଲା ଯେ ଯେତିକି ରିଜନାଲ ପାର୍ଟି, ଶିବସେନା ହଉ, ଟିଡିପି ହଉ, ୱାଇଏସ୍ଆର୍ ହଉ, ଯେଉଁମାନେ ତାଙ୍କର ସମର୍ଥକ ଥିଲେ, ଏପରିକି ପିଡିପି, ମାନେ ସମସ୍ତଙ୍କୁ ସେମାନେ ଗୋଟି ଗୋଟି କରି, ଯୋଉଟା ଶିବସେନା ବାରମ୍ବାର ତାଙ୍କୁ କାହିଁକି ଗାଳି କରୁଛି, ଆଜି ଶିବସେନା ଯୋଉ ନିରନ୍ତର ଭାବରେ ବିଜେପି ଉପରେ ଆଟାକ୍ କରୁଛି, ତାର ଏକମାତ୍ର କାରଣ ହେଉଛି ଯେ ବିଜେପି ଶିବସେନାକୁ ଖତମ କରିଦେବା ପାଇଁ ମହାରାଷ୍ଟ୍ରରେ ଉଦ୍ୟମ କଲା, ଯାହାର ପରିଣତି ସ୍ୱରୂପ ସେ ପ୍ରତିକ୍ରିୟାଶୀଳ ହେଉଛି ବର୍ତ୍ତମାନ ଶିବସେନା।
ଓକେ।
ଆଜି ଶିବସେନା
ଏବଂ ଟିଡିପିର ବି ଅବସ୍ଥା ସେଇଆ ହେଇଛି।
ତା ଅର୍ଥ ଯୋଉ କଥା ଆପଣ
ପ୍ରଧାନମନ୍ତ୍ରୀ
ଟିଡିପି ମଧ୍ୟ ଭୟ କରୁଛି।
କହୁଛନ୍ତି, ଗୋଟେ ଗୋଟେ ରିଜନାଲ ପାର୍ଟିକୁ ସେମାନେ ନଷ୍ଟ କରିବା, ଶେଷ କରିବାକୁ ଚେଷ୍ଟା କରୁଛନ୍ତି।
ଯୋଉଟା ମୁଁ କହିଲି ପରା ଯେ ସବୁବେଳେ ମୁଁ କହିଛି ସୁଧାଂଶୁ, ଯେ କଂଗ୍ରେସ 80 ଦଶକରେ ଯାହା ଥିଲା, ଆଜିର ତାରିଖରେ ବିଜେପିର ରଣନୀତି ଠିକ ସେଇଆ ଯେ ଅନ୍ୟ କେହି ରାଜନୀତି, ଯୋଉଟାକି 89 ନିର୍ବାଚନ ପରେ ଭିପି ସିଂ ଯେତେବେଳେ ଆସିଲେ ପ୍ରଧାନମନ୍ତ୍ରୀ ହେଇକରି, ସେତେବେଳେ ଭାରତରେ ଗୋଟେ ନୂଆ ରଣନୀତି ତିଆରି ହେଲା, ଗୋଟେ ନୂଆ ରାଜନୈତିକ ଗଠବନ୍ଧନ ତିଆରି ହେଲା, ଯୋଉଥିରେ କୁହାଗଲା ଯେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଦଳ ଭାରତର ରାଜନୀତିକୁ ପ୍ରଭାବିତ କରିବେ ନାହିଁ।
ଓକେ
ଏଇଠି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆଞ୍ଚଳିକ ଦଳମାନେ ତାଙ୍କର ପ୍ରଭାବ ବିସ୍ତାର କଲେ।
ଓକେ।
କିନ୍ତୁ ପ୍ରଥମ ଥର ପାଇଁ ବିଜେପି ଯେତେବେଳେ ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା, ତାର ପ୍ରଥମ ଦାୟିତ୍ୱ ହେଲା ଯେ ଏ ଆଞ୍ଚଳିକ ଦଳମାନଙ୍କୁ ଦୁର୍ବଳ କରିକିରି। ତେଣୁ ଆପଣ ଦେଖିବେ ଯେ ଯୋଉ
ତେଣୁ ଆପଣ ଯୋଉ କଥା କହୁଛନ୍ତି, ଆଞ୍ଚଳିକ ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି ବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ଏଇଟା ବୁମେରାଙ୍ଗ ସାବ୍ୟସ୍ତ ହେବ କି ଆପଣ ଅନୁଭବ କରୁଛନ୍ତି 2019 ବେଳକୁ?
ପ୍ରକ୍ରିୟା ଆରମ୍ଭ ନା, ନିଶ୍ଚିତ ଭାବରେ ଏଇ ଯୋଉ ଆଞ୍ଚଳିକ ଦଳ ଗୁଡାକ ଅଛନ୍ତି, ୟାଙ୍କ ପଛରେ ଗୋଟେ ଜନାଧାର ଅଛି।
ହଁ, ଓକେ।
ଯେମିତି ଆପଣ କହିବେ କଂଗ୍ରେସର ଜନାଧାର ହୁଏତ ଉତ୍ତରପ୍ରଦେଶରେ ବେଶୀ ନାହିଁ, କିନ୍ତୁ ବିଜେପି ମାନେ ବିଏସପି ଏବଂ ସମାଜବାଦୀ ପାର୍ଟି ଯେତେବେଳେ ଗୋଟିଏ ଜାଗାକୁ ଆସିଯାଉଛନ୍ତି, ଉଭୟଙ୍କ ପାଖରେ ଅତି କମରେ 22-22%ର ସଲିଡ ଜନାଧାର ଅଛି, ଯୋଉଟାକି ଆପଣ ବିଲକୁଲ ଏପଟ ସେପଟ କରିପାରିବେ।
ହଁ, ବିଏସପି ଆଉ ଏସପି। ଓକେ। ମୁଁ ସୁଧା ମଲ୍ଲିକ ପାଖକୁ ସେଇ ସବୁ ପ୍ରସଙ୍ଗ ଅଛି, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ଏନଡିଏ ଆସିଲା ପରେ ବା ଅମିତ ଶାହଙ୍କ ଯୋଉ ରହିଛି ରଣନୀତି, କିଭଳି ଭାବରେ ଏଇ ଯେଉଁମାନେ ଏନଡିଏରେ ମେଣ୍ଟ ଥିବା ଯୋଉ ଛୋଟ ଛୋଟ ରାଜନୈତିକ ଦଳ ତାଙ୍କୁ ଲୋପ କରିବାକୁ ଉଦ୍ୟମ କରୁଛନ୍ତି। ଯଦି ଦେଖିବା ଟିଡିପି ଭଳି ଗୋଟେ ରାଜନୈତିକ ଦଳକୁ ଏନଡିଏ ତା ପ୍ରତି କଠୋର କାହିଁକି ଏମିତିକା? ଯୋଉ ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା, ତେଲୁଗୁ ଦେଶମ, ଯୋଉ ଆପଣ କହିବେ ତେଲୁଗୁ ଦେଶମ ପାର୍ଟିକୁ ପ୍ରତିଶ୍ରୁତି ଦିଆଯାଇଥିଲା କି କିଭଳି ଭାବରେ ବିଭାଜନ ହେବ ରାଜ୍ୟ, ତାକୁ ମଧ୍ୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ, ସେ ସମୟରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଚାହିଁଥିଲେ ମୋଦି ପୂରଣ କରିପାରିଥାନ୍ତେ, କିନ୍ତୁ ତାହା ନ କରି ଯାହା ସୁଧା ମିଶ୍ର ଯୋଉ କଥା ହୁଏତ ସେଇ ଆଧାରରେ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି। ଆପଣ ସେଇ ଆଧାରକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସେଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ପାଇଁ ତାଙ୍କର ଯେଉଁ ଦାବି ଥିଲା, ତାଙ୍କର ଅନ୍ୟାନ୍ୟ ଦାବି ଥିଲା, ଏ ଦାବିଟା ସମ୍ଭବ ହେଇପାରିନଥିବ, ସରକାରଙ୍କର କୌଣସି କାରଣବଶତଃ ହେଇଥିବ, ସେ କଥାଟା ହେଇପାରେ।
ହଁ।
କିନ୍ତୁ ଏଇଠି ଯିଏ ମେଣ୍ଟରୁ ଓହରିଯିବା, ତାଙ୍କର ରାଜ୍ୟରେ ରାଜନୈତିକ ସ୍ଥିତିଟାକୁ ନିଜକୁ ସଜାଡ଼ିବା ପାଇଁ ଏ କଥା କରିଛନ୍ତି। ସେଠି ତାଙ୍କର ରାଜନୈତିକ ସମୀକରଣ ଅଲଗା ଅଛି, ତେଣୁ ସେ ପଏଣ୍ଟରୁ ସେ ପୁଣି ଏକଲା ରହିକିରି ସେ ଲଢ଼ିବା ପାଇଁ ଚାହୁଁଛନ୍ତି ବା ମେଣ୍ଟ ସାଙ୍ଗରେ ରହିବା ପାଇଁ ଚାହୁଁନାହାନ୍ତି।
ଓକେ
ତା ଅର୍ଥ ନୁହେଁ ଯେ ତାଙ୍କୁ ଅଣଦେଖା କରାଗଲା ବା କୌଣସି ଆଞ୍ଚଳିକ ଦଳକୁ ଅଣଦେଖା କରାଯାଏ।
ଓକେ। ସୀମା ସାହୁ, ଦେଖିବା ଯୋଉ କଥା ଆଲୋଚନା କରୁଛି ମେଣ୍ଟ ନେଇକି, ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ମୋଦି ସରକାର ବା ମୋଦି ସରକାର ଆସିଲା ପରେ ତାଙ୍କର ଗୋଟେ ଚାଲ କି ସବୁ ରାଜ୍ୟ ପାର୍ଟିକୁ ଲୋପ କରିବା ପାଇଁ, ଏବଂ କିନ୍ତୁ ଯାହା ଶ୍ରୀଯୁକ୍ତ ମଲ୍ଲିକ କହୁଛନ୍ତି କି ଟିଡିପିର ତାର ସ୍ୱାର୍ଥ ଦେଖି ସେ ବାହାରିଗଲା। ବାସ୍ତବରେ ଚିତ୍ର କ'ଣ ଆପଣ ଦେଖୁଛନ୍ତି, ଯେହେତୁ ଆପଣ ଜାତୀୟ କଂଗ୍ରେସର ଏବଂ ଜାତୀୟ ରାଜନୀତିରେ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ ଏକୁ?
ଦେଖନ୍ତୁ, 2014 ଇଲେକ୍ସନ ପରେ ପରେ ଯେତେବେଳେ ସଂଖ୍ୟାଗରିଷ୍ଠତା ହାସଲ କଲା ଭାରତୀୟ ଜନତା ପାର୍ଟି, ସେତେବେଳେ କୋଉଠି ନା କୋଉଠି ସେମାନଙ୍କର ମାନେ କନଫିଡେନ୍ସ ନା ଓଭର କନଫିଡେଣ୍ଟ ହେଇଗଲେ ସେମାନେ ଏବଂ ଧୀରେ ଧୀରେ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳକୁ ସାଇଡ୍ କରିବା ଆରମ୍ଭ କଲେ ଏବଂ ସେମାନଙ୍କୁ ଅଣଦେଖା ମଧ୍ୟ କଲେ।
ହଁ, ଓକେ,
ଖାଲି ମାନେ ସେତିକି ନୁହେଁ, ତାଙ୍କର ନିଜ ଉପରେ ଯୋଉ ଅହଙ୍କାର ବି ଏତେ ମାତ୍ରାରେ ବଢିଗଲା, ଯାହା ଫଳରେ ଗୋଟିଏ ପରେ ଗୋଟିଏ, ଯେମିତିକି ମୁଁ କହୁଛି ନୀତିଶ ବାବୁ ମଧ୍ୟ ବିଗତ ଦିନରେ ତାଙ୍କ ହାତ ଛାଡ଼ିକି କଂଗ୍ରେସ ସହିତ ମେଣ୍ଟ କରିଥିଲେ, ସେଟା ମଧ୍ୟ ଆମେ ଦେଖିଛେ। ଏମିତି ଗୋଟିଏ ଗୋଟିଏ ଯଦି ଆମେ ଦେଖିବା, ପାଖାପାଖି ସେ ସମସ୍ତଙ୍କୁ ଆପଣଙ୍କ ଶିବସେନା ମଧ୍ୟ ଆଜି କହିଛି ଯେ 2019ରେ ସେ 100 ସିଟ୍ ମଧ୍ୟ ତାଙ୍କୁ ହାତେଇବା ପାଇଁ ବହୁତ କଷ୍ଟ ହେଇପାରେ। ତ ଏଇଥିରୁ ଜଣାପଡୁଛି ସେ ଯୋଉମାନଙ୍କ ସହିତ ମେଣ୍ଟରେ ଥିଲେ, ଯୋଉମାନଙ୍କୁ ନେଇକି ମେଣ୍ଟ ଗଠନ କରିଥିଲେ, ସେମାନେ ତାଙ୍କ ହାତ ଛାଡ଼ିବା ଆରମ୍ଭ କଲେଣି। ତ ଏଠି କୋଉଠି ନା କୋଉଠି ଲାଗୁଛି, ଯେମିତି କେଦାର ଭାଇ କହୁଥିଲେ, ମୁଁ ତାଙ୍କ କଥାରେ ପୁରା ଏକମତ ଯେ କୋଉଠି ନା କୋଉଠି ଆଞ୍ଚଳିକ ଦଳର ସ୍ୱାର୍ଥ ବା ଆଞ୍ଚଳିକ ଦଳ ଗୁଡ଼ିକୁ ମାନେ ଦମନ କରିବା ବା ସେମାନଙ୍କ ସ୍ୱରକୁ ଚାପି ଦେବାର ଯୋଉ ଭାରତୀୟ ଜନତା ପାର୍ଟିର ପ୍ରୟାସ, ଏଇଟା କୋଉଠି ନା କୋଉଠି ତାଙ୍କୁ ହାରିବା ପାଇଁ ଆଉ ଗୋଟିଏ ଖୋରାକ ଯୋଗାଉଛି।
ଓକେ, ହଁ, ଓକେ,
ଆଉ ଗୋଟିଏ କଥା ହଉଛି, ଆପଣ ରାଜ୍ୟ କଥାରେ ନବୀନ ବାବୁଙ୍କ କଥା କହିଲେ, ମୁଁ କହିବି ଆଜ୍ଞା ସେଇଟା କେବେ ବି ସମଦୂରତା ସେ ରକ୍ଷା କରନ୍ତିନି। ଆପଣ ଦେଖିବେ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ କୋଉଭଳି ଭାବରେ ବିଜୁ ଜନତା ଦଳ ବିରୋଧ କରୁଛି। ଆପଣ ପ୍ରତ୍ୟେକ କଥାରେ, ଛୋଟ ଛୋଟ କଥାରେ ତାଙ୍କର ଗୋଟେ ପ୍ରୋଗ୍ରାମ ହେଲେ ୟାଙ୍କର ହବ, ସେ ମିଡିଆକୁ ମାନେ ବାୟସ କରିବା ପାଇଁ ହଉ ବା ମିଡିଆ ପାଇଁ ହଉ, କିନ୍ତୁ ଉଭୟ ଦଳ କୋଉଭଳି ଭାବରେ ଟକରା ଟକରି ସିଚୁଏସନ ରହୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଦେଖିବେ, ବିଜେପୁର ଇଲେକ୍ସନ ଚାଲିଥିବା ସମୟରେ ନବୀନ ବାବୁ ଅତି ଚତୁରତାର ସହିତ ଯାଇଛି, ମାନେ ଟଲମ୍ୟାନ ପୁସ୍ତକ ଦେଲେ ନରେନ୍ଦ୍ର ମୋଦି। ନମ୍ବର 2 ହେଉଛି ଗୋଟିଏ ଫୋନ କଲ୍, ଗୋଟିଏ ଫୋନ କଲେ ରାଷ୍ଟ୍ରପତିକୁ ସମର୍ଥନ କଲେ।
କିନ୍ତୁ ଆଲୋଚନା ଯୋଉ କଥା ଆମେ କହୁଛେ କି ମୋଦି ସରକାର ଆସିବା ପରେ।
ସେ କଥା ହଉଛି ଯୋଉ ଟଲମ୍ୟାନ ଗୋଟେ ପୁସ୍ତକ ବି ଦେଲେ, ସେ ବି ତାଙ୍କର ରାଜନୈତିକ ଚାଲ ଥିଲା ଗୋଟେ।
ହେଇଥାଇପାରେ, କିନ୍ତୁ ଦେଖନ୍ତୁ ରାଷ୍ଟ୍ରପତିକୁ ସମର୍ଥନ କଲେ,
କିନ୍ତୁ ଏପଟରେ ମଧ୍ୟ ସେ କଂଗ୍ରେସଟାକୁ ପୁରାପୁରି ଅବସ୍ଥା
ନାଇଁ
ରାଷ୍ଟ୍ରପତିକୁ ସମର୍ଥନ କଲେ।
କରିଦେଇଥିଲେ। ସେ ବି
ନାଇଁ ଶ୍ରୀମତୀ ସାହୁ,
ନିଜେ ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଭୁରି ଭୁରି ପ୍ରଶଂସା କରିବା, ତାଙ୍କ ସହିତ ଆସିକି ନସ୍ୟ ଭୋଜନ କରିବା, ନାଇଁ ନାଇଁ, ଏଇଟା କୋଉଠି ଗୋଟେ।
ଗୋଟେ ତାଙ୍କର ବି ସେ ବି ତାଙ୍କର ମଧ୍ୟ ରଣନୀତି ଥିଲା ଏବଂ ଆଜି ମଧ୍ୟ କଂଗ୍ରେସ ସହିତ ତାଙ୍କର ଅଦୃଶ୍ୟ ମେଣ୍ଟ ରହିଛି।
ଆଉ ଗୋଟିଏ କଥା, ଆଉ ଗୋଟିଏ ସୁଧାଂଶୁ,
ଶ୍ରୀମତୀ ସାହୁ, ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ମେଣ୍ଟ ରଣନୀତି। ଶ୍ରୀମତୀ ସିପ୍ରା ମଲ୍ଲିକ, ଆପଣଙ୍କ ଯିବାକୁ ଚାହିଁବି, ଯଦି ଯାହା ଆମେ ମେଣ୍ଟକୁ ନେଇ ଆଲୋଚନା କରୁଛେ ଏବଂ ପ୍ରଥମେ ଏବେ ଆମେ ଆଲୋଚନା କରିବା ଅନାସ୍ଥା ପ୍ରସ୍ତାବ ନେଇ ମଧ୍ୟ ୱାଇଏସ୍ଆର୍ ଦେଇଛି ଏବଂ ଟିଡିପି ଦେଇଛି। ଯେ ସଂଖ୍ୟା ଦେଖିବା, ଟିଡିପିର 16 ସାଂସଦ ଏବଂ ୱାଇଏସ୍ଆର୍ 9 ସାଂସଦ ଅଛନ୍ତି। ସଂଖ୍ୟା ଦୃଷ୍ଟିରୁ ଅତି କମରେ 50 ଜଣ ସାଂସଦ ଆବଶ୍ୟକ ରହିଛି, କିନ୍ତୁ ପରୋକ୍ଷରେ ଯଦି ଦେଖିବା କଂଗ୍ରେସ ସମର୍ଥନ ଦେଇସାରିଛି। ବାସ୍ତବରେ ସ୍ଥିତି କ'ଣ ଆପଣ ଅନୁଭବ କରୁଛନ୍ତି, ଯାହା ଦେଖୁଛନ୍ତି ଚିତ୍ର, ଏଇ ଅନାସ୍ଥା ପ୍ରସ୍ତାବ ଯୋଉ ଆସିବ ପାର୍ଲାମେଣ୍ଟରେ, କେମିତି ଦେଖୁଛନ୍ତି, କ'ଣ ସ୍ଥିତି ହବ ଆପଣ ଅନୁମାନ କରୁଛନ୍ତି?
ଅନାସ୍ଥା ପ୍ରସ୍ତାବ ଯୋଉ ଆସିଛି ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ।
ଓକେ,
ହେଇପାରେ ସଂଖ୍ୟା କମ୍ ହେଇପାରେ, କଂଗ୍ରେସ ସପୋର୍ଟ କରିପାରେ, ୱାଇଏସ୍ଆରଙ୍କର ସଂଖ୍ୟା ମଧ୍ୟ କମ୍ ଥାଇପାରେ ବା ଟିଡିପିର ବି କମ୍ ଅଛି, ଏତିକି ସଂଖ୍ୟା ନାହିଁ ଯେ ଅନାସ୍ଥା ପ୍ରସ୍ତାବଟାକୁ ମାନେ କାର୍ଯ୍ୟକାରୀ କରାହେଇପାରିବ। କିନ୍ତୁ ପ୍ରାଇମ ମିନିଷ୍ଟରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁକି ଯୋଉ ଦୁଃସାହସ, ଯୋଉ ଉଦ୍ୟମ, ଯୋଉ ପ୍ରଚେଷ୍ଟା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଉଦ୍ୟମ, ହଁ।
ଏବଂ ଏଇଟା ମଧ୍ୟ ଲେଖା ହେଇକି ରହିଲା ଯେ ଭାରତବର୍ଷର ପ୍ରାଇମ ମିନିଷ୍ଟର ଯିଏକି ଏତେ ପପୁଲାର ବୋଲି ନିଜକୁ ଶୋ କରୁଛନ୍ତି, ସେଇ ପପୁଲାରିଟି ମାନେ ମରିଚିକା ଯେମିତି ଆପଣ ପାଖରେ ପହଞ୍ଚିଲେ ତୃଷା କେବେ ମେଣ୍ଟେନି, ମତେ ତ ଲାଗୁଛି ଏଇ 4 ବର୍ଷ ଭାରତବର୍ଷର ଜନସାଧାରଣଙ୍କର ସେଇ ଅବସ୍ଥା ହେଇଛି। କେତେ ସ୍ୱପ୍ନ, କେତେ କଥା, କେତେ ପ୍ରତିଶ୍ରୁତି, କିନ୍ତୁ ଦେଖିଲା ବେଳକୁ हमको क्या बनाए, हमको क्या बनाए, ଚୌକିଦାର बनाइए। ଲେକିନ ପ୍ରକୃତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ତ ଆରମ୍ଭ ହେଇଛି, ରିଅଲ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ମାନେ ବିଜୟ ମାଲ୍ୟାଠୁ ଆରମ୍ଭ କରିକି ରାଜୀବ ମୋଦି, ଯୋଉ ନୀରବ ମୋଦି ପର୍ଯ୍ୟନ୍ତ ଏଇ ଯୋଉ ଅବସ୍ଥା ହେଲା, ଏଇ କଣ ପାଇଁ ଏଇ ଯୋଉ ସ୍ଥିତି ହେଇଛି ଭାରତବର୍ଷର ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଏଇ ପରିସ୍ଥିତିରେ ଜନସାଧାରଣ ମୁହଁ ଫେରେଇ
ମାନେ ସୁଧାଂଶୁ ବାବୁ, ମାନେ ସିପ୍ରା ଟିକେ ଆଜି ଗୋଟେ ଜାତୀୟ ଗଣମାଧ୍ୟମ ମାନେ
ଭାବୁଛି ଏଇଟାର ଗୋଟେ ନିଶ୍ଚୟ ଇଫେକ୍ଟ ପକେଇବ 2019 ନିର୍ବାଚନ ପାଇଁ। ଏଇଟା ଗୋଟେ ମୁଖ୍ୟ କାରଣ ବି ହେଇପାରେ ବା ମୁଖ୍ୟ ଗୋଟେ ଟପିକ ହେଇପାରେ ଗୋଟେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ, ନିଶ୍ଚିତ, ନିଶ୍ଚୟ।
ଶ୍ରୀମତୀ ସାହୁ।
ସୁଧାଂଶୁ ବାବୁ, ଆଜି ଦେଖିବେ, ଆଜି ଗୋଟେ ଖବରକାଗଜରେ, ଜାତୀୟ ଖବରକାଗଜରେ ବାହାରିଛି ଯେ ବିଦେଶରେ କେତେ କଳାଧନ ଅଛି ମୁଁ ଜାଣିନି। ଯଦି ତୁମେ ଜାଣିନ ତାହେଲେ 15 ଲକ୍ଷ ଦେବାର ପ୍ରତିଶ୍ରୁତି କାହିଁ ଦଉଥିଲ, କଣ ପାଇଁ କହୁଥିଲ?
ଓକେ
ତେଣୁକରି କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନିଜେ ଗୋଟେ କଥା କହୁଛନ୍ତି, ପୁଣି ସେଥିରୁ ଓହରି ଯାଉଛନ୍ତି। ଏଇଟା ତାଙ୍କ ପର୍ସନାଲିଟିକୁ ହ୍ୟାମ୍ପର କରୁଛି।
ଓକେ, ଶ୍ରୀଯୁକ୍ତ ନିଶ୍ଚିତ ଦେଖିବା ଯୋଉ କଥା ଏବେ ଚାଲିଛି, ଅନାସ୍ଥା ପ୍ରସ୍ତାବ ମଧ୍ୟ ୟାର ପାରାଲାଲ ଚାଲିଛି। ଅନାସ୍ଥା ପ୍ରସ୍ତାବ ଆସିବ, ଯାହା ଜଣାପଡୁଛି ସୋମବାର ହୁଏତ ଆସିପାରେ ଏଇ ଅନାସ୍ଥା ପ୍ରସ୍ତାବ। ଏବଂ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସଂଖ୍ୟା କମ ରହିଛି ଏମାନଙ୍କ ପାଖରେ, କିନ୍ତୁ ଯଦି 50 ଯେତିକି ପ୍ରସ୍ତାବ ଆଣିବା ପାଇଁ ଯେତିକି ସେତିକି ହୁଏତ ସମର୍ଥନ ହେଇଯାଇପାରନ୍ତି, କାରଣ କଂଗ୍ରେସ ସମର୍ଥନ ଦେଇସାରିଛି। ତେଣୁ ବାସ୍ତବରେ ଏଇ ଅନାସ୍ଥା ପ୍ରସ୍ତାବ ଓ ଏପଟେ ମେଣ୍ଟ ନେଇକି ଯୋଜନା, ଏଇଟା ବାସ୍ତବରେ କେତେ ଦୂର 2019 ନିର୍ବାଚନ ବେଳେ ବିଜେପିକୁ ସମାଲୋଚନା କରିବା, ବିଜେପିକୁ ଗୋଟେ ଟକ୍କର ଦେବା ପାଇଁ ଅନୁଭବ କରୁଛନ୍ତି?
ସୁଧାଂଶୁ, ଅନାସ୍ଥା ପ୍ରସ୍ତାବ ପଛରେ ଗୋଟେ କାରଣ ଥାଏ ଯେ ଅନାସ୍ଥା ପ୍ରସ୍ତାବ ସେମାନେ ହାରିବେ ଜାଣିଛନ୍ତି, କିନ୍ତୁ ଅନାସ୍ଥା ପ୍ରସ୍ତାବକୁ ନେଇକରି ପାର୍ଲାମେଣ୍ଟରେ ଗୋଟେ ଆଲୋଚନା ହେବ
ନିଶ୍ଚିତ ଭାବରେ।
ଆଲୋଚନାଟା
ଓକେ
ଏବଂ ସେଇ ଆଲୋଚନାଟା ଗୋଟେ ପ୍ରକାରର ଭିତ୍ତିଭୂମି ତିଆରି କରିବ ଆଗକୁ ଯିବା ପାଇଁ, ଯେ ମୋଦି ବିରୋଧୀ ଯେଉଁ ମେଣ୍ଟ ହେଉଛି ସେଇଟା ତାର ଗୋଟେ ଭିତ୍ତିଭୂମି ସେଇଟା ତିଆରି କରିବ, ସେଇଟା ଗୋଟେ କଥା।
ଓକେ,
ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଟା ପାର୍ଲାମେଣ୍ଟର ପ୍ରୋସିଜରକୁ ଆପଣ ଯଦି ଦେଖିବେ, ଗତ 4 ବର୍ଷ ଭିତରେ ପାର୍ଲାମେଣ୍ଟ ବହୁତ କମ୍ ଫଙ୍କସନ୍ କରିଛି, ମାନେ ମୋଦି ସରକାରଙ୍କର ସମୟରେ। ଗତ ମାନେ ଏଇ ଯେଉଁ 2 ଦିନ ତଳେ ଯାହା ହେଲା, ଯେତେବେଳେ ଗୋରଖପୁର ନିର୍ବାଚନ ବାହାରୁଛି ସେତେବେଳେ ରାତାରାତି ଆପଣଙ୍କର ସବୁ ଫାଇନାନ୍ସ ବିଲ୍ ଏବଂ ବଜେଟ୍ ବିନା ଆଲୋଚନାରେ ଆପଣ ପାରିତ କରିଦେଲେ।
ପାରିତ ହୋଇଯାଇଛି, ହଁ,
ମାନେ ଏଇଟା ହେଉଛି ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ ଯେ ମୋଦି ସରକାର ବିରୋଧରେ ବର୍ତ୍ତମାନ ଯେଉଁ ଜନମତ ଆସିଛି ସେ ଜନମତ ପରଫର୍ମାନ୍ସକୁ ନେଇକରି ନୁହଁ, ମାନେ ଏଇଟା ହେଉଛି ଯେ ମୋଦି ସରକାରର ଯେଉଁ ଗୋଟେ ଗଣତନ୍ତ୍ର ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ ହେଇକରି ଦିଶୁଛି,
କାର୍ଯ୍ୟକଳାପ।
ଏକଚୋଟିଆ
ସେଇଟା ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ପ୍ରକାରର କ୍ରୋଧ ତିଆରି କରିଛି।
ଓକେ,
ଯେତେ କହିଲେ ବି ଆମେ 21ଟି ରାଜ୍ୟ କରୁଛୁ, କିନ୍ତୁ ଆପଣ ବର୍ଷେ ତଳେ 300ରୁ ଅଧିକ ଆସନ ପାଇକରି ଯୋଉଠି ଜିତିଥିଲେ ସେଠି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଆସନରେ ଆପଣ ହାରି ଯାଉଛନ୍ତି। ଆପଣ ବିହାରରେ ଯେମିତି ଭାବରେ ସରକାରକୁ ହାଇଜାକ୍ କଲେ, ଯେ ଗୋଟେ ଆପଣଙ୍କ ବିରୋଧରେ ସେଠି ପ୍ରଚଣ୍ଡ ଜନମତ ଥିଲା, ଆପଣଙ୍କ ବିରୋଧରେ ଗୋଟେ ସରକାର ଗଠନ ହେଲା, କିନ୍ତୁ ଆପଣ ଚଞ୍ଚକତା କରିକିରି ପୁଣି ନୀତିଶ କୁମାରଙ୍କୁ ଆପଣଙ୍କ ଭିତରକୁ ଆଣିକିରି ଆପଣ ସରକାର ଗଠନ କଲେ, ଯାହାର ଫଳରେ ନୀତିଶ କୁମାର ବି ପ୍ରତ୍ୟାଖ୍ୟାତ ହେଲେ ଏବଂ ଆପଣ ମଧ୍ୟ ପ୍ରତ୍ୟାଖ୍ୟାତ ହେଲେ। ଆଗାମୀ ଦିନରେ ସେଇଟା ଆପଣ ଦେଖିବେ, ଯୋଉଟା କହୁଛି ଏଇ ଯୋଉ 6ଟି ରାଜ୍ୟ, ଏଇ 6-7ଟି ରାଜ୍ୟ ଆଗାମୀ ଦିନରେ ବିଜେପି ପାଇଁ ମୁଣ୍ଡ ବିନ୍ଧା ଖାଲି ହେବ ନାହିଁ। ଆଗାମୀ ଦିନରେ ଯଦି ସରକାର ଗଠନ ନ ହେଇପାରିବ କିମ୍ବା ପୁଣି ଏକ ଝୁଲା ସରକାର ଆଡ଼କୁ ଆମେ ଯଦି ଯିବା, ତାହେଲେ ତାର ଏକମାତ୍ର କାରଣ ହେଉଛି ଯେ ବିଜେପିର ଓଭର କନଫିଡେନ୍ସ ଏବଂ ଗଣତନ୍ତ୍ର ବିରୋଧୀ ଆଭିମୁଖ୍ୟ।
ଓକେ, ସୁଧା ବାବୁ, ଯୋଉ କଥା କୁହାଯାଉଛି ଅନାସ୍ଥା ପ୍ରସ୍ତାବ ଆସିବ ନିଶ୍ଚିତ ଭାବରେ, ଅନାସ୍ଥା ପ୍ରସ୍ତାବ କାଟ ଖାଇବ ସେଟା ନିଶ୍ଚିତ ଭାବରେ, କିନ୍ତୁ ତାର ଯୋଉ ଇଫେକ୍ଟଟା ପଡ଼ିବ ସେଟା 2019 ବେଳକୁ ବିଜେପି ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ, ଏକୁ ଆପଣ ଗ୍ରହଣ କରୁଛନ୍ତି କି ନାହିଁ?
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଗୋଟେ ସରକାର ବିରୁଦ୍ଧରେ ଆଣିବା ଇଏ ନୂଆ ନୁହେଁ କି ଏଇଟା ଗୋଟେ ଇତିହାସ ନୁହେଁ, ଇଏ ଆଗରୁ ଇଏ ରହିଛି।
ଓକେ।
ତେଣୁ ଯେତେବେଳେ ଯେଉଁମାନଙ୍କର ସ୍ୱାର୍ଥ ବିରୋଧୀ ଏବଂ କଂଗ୍ରେସ ବି ମଧ୍ୟ ବିରୋଧୀ ଦଳର ଯେତିକି ଆସନ ସଂଖ୍ୟା ସେତିକି ବି ନାହିଁ, ବାକି ଆଉ ଯେଉଁମାନେ ଆଜି YSR ବା TDP ଏ କଥା ଉଠେଇଲା ବେଳକୁ କଂଗ୍ରେସ ସମର୍ଥନ ଦେଇକରି ଏ କଥା ହେବ, ଆଲୋଚନା ବି ହେବ। ଆଲୋଚନାରେ ମଧ୍ୟ ସବୁ ଦଳର ଆଲୋଚନାରେ ଭାଗ ନେବେ, ଭାଗ ନେଇ ସେଠି ମଧ୍ୟ ସଫା ସଫା ଜଣାପଡ଼ିବ କ'ଣ କେଉଁଟା ଠିକ୍ କେଉଁଟା ଭୁଲ। ଏଥିରେ ଏତେ ନାହିଁ, ମୁଣ୍ଡ ବିନ୍ଧା ଭାରତୀୟ ଜନତା ପାର୍ଟି ହବାର ଯେଉଁ ଅଭିଯୋଗ ଅନ୍ୟମାନଙ୍କର ରହିଛି, ତ ସେଥିରେ ମୁଁ କ'ଣ ଅନୁମାନ କରୁଛି ବର୍ତ୍ତମାନ ଅନ୍ୟମାନଙ୍କର ବିନ୍ଧା ଆରମ୍ଭ ହେଇଯାଇଛି ବୋଲି ସେମାନେ ବର୍ତ୍ତମାନ ମଲମ ଲଗାଇବା ଆରମ୍ଭ କରିଛନ୍ତି।
ଓକେ।
ଏଇଟା ହେଇଛି ଏ କଥା। ତେଣୁ ଇଏ ଯେଉଁ କଥା ହେଉଛି କଂଗ୍ରେସ 18 କଂଗ୍ରେସକୁ ନେଇକି ଆଉ 17 ଦଳକୁ ଡାକିଥିଲେ, ଗୋଟେ ଥର ହେଇଥିଲା। ପୁଣି TDPର ନେତା ଚନ୍ଦ୍ରବାବୁ ନାଇଡୁ ସେ ବି ଡାକୁଛନ୍ତି, ପୁଣି ଆଉ ବି କିଏ, ପୁଣି ଆଉ 15 ଦିନ ପରେ ଆଉ ବି କିଏ ଡାକିପାରନ୍ତି। ଇଏ ଯେଉଁ ମେଣ୍ଟ ରାଜନୀତି, ଯେଉଁ ମେଣ୍ଟର ପ୍ରକ୍ରିୟା, ଇଏ ପ୍ରକ୍ରିୟା ପୁଣି କାହା ନେତୃତ୍ୱରେ ହେବ, କିଏ କରିବ, ଏବଂ ଏଠି ଯିଏ ୟୁପିଏର ଯେଉଁ ମେଣ୍ଟ ଥିଲା, ୟୁପିଏର ନେତୃତ୍ୱ ନେଉଥିଲା କଂଗ୍ରେସ, ସେ କଂଗ୍ରେସ ନେତୃତ୍ୱ ନେବା ଅବସ୍ଥାରେ ଅଛି କି ନାହିଁ, ତାକୁ ଗ୍ରହଣ କରିବା ଅବସ୍ଥାରେ ଅଛନ୍ତି କି ନାହିଁ। ଏବେ ସୋନିଆ ଗାନ୍ଧୀ ନାହାନ୍ତି, ଏବେ ପୁଣି ରାହୁଲ ଗାନ୍ଧୀ ସଭାପତି ଅଛନ୍ତି। ତ ଇଏ ଯେଉଁ ପ୍ରକ୍ରିୟା ଅଛି, ଇଏ ପ୍ରକ୍ରିୟା ଭିତରେ ଆଗକୁ କ'ଣ ହେଉଛି ସମୟ ହିଁ କହିବ। କେବଳ ଇଏ ହେଇଛି ଯେ ଭାରତୀୟ ଜନତା ପାର୍ଟିର ଭୟରେ ବା ଭାରତୀୟ ଜନତା ପାର୍ଟିର ଯେତେବେଳେ ଲୋକପ୍ରିୟତା ବୃଦ୍ଧି ପାଇଛି, ତାକୁ ଦେଖିକିରି ଯେଉଁ ଭୟ ସୃଷ୍ଟି ହେଇଛି, ସେ ଭୟରେ ସମସ୍ତେ ଏକାଠି ହେବା ପାଇଁ ଗୋଟେ ଉଦ୍ୟମ କରିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆଉଥରେ ଆପଣଙ୍କୁ ଯିବାକୁ ଚାହିଁବି, ଯୋଉ କଥା ବିଜେପି ତାକୁ ଆପଣ ଯୋଉ କଥା ତାକୁ ଗ୍ରହଣ କରୁନାହାନ୍ତି ଠିକ କଥା, କିନ୍ତୁ ଯେତେବେଳେ ବିଜେପି କେନ୍ଦ୍ର ମୋଦି ସରକାର ଆସିଲା ପରେ ଏବଂ କେନ୍ଦ୍ର ନେତାମାନେ ଗୋଟେ ଭୋଟ ପୋଲାରାଇଜେସନ ବା ଧ୍ରୁବୀକରଣ ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ଏଇଟା ଗୋଟେ କାରଣ କି ବିରୋଧୀମାନଙ୍କୁ ଏକାଠି କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା ବାଧ୍ୟ କରିଛି ଏମିତି ଗୋଟେ?
ନାଇଁ, ମାନେ ପ୍ରଥମ କଥା ହେଲା ତ ଗୋଟେ ଏତେ ପୋଲାରାଇଜେସନ ପଲିଟିକ୍ସ ହେଉଛି ସବୁ ମାନେ ୱାର୍ଲଡ ପଲିଟିକ୍ସ ଗୋଟେ ରିଆଲିଟି, କିନ୍ତୁ ପୋଲାରାଇଜେସନ ନାଁରେ ଆପଣ ଯଦି ହେଟ୍ରେଡ୍ ବେସ୍ଡ ପଲିଟିକ୍ସ କରିବେ, ଆପଣ ଯଦି ଘୃଣା ତିଆରି କରିବେ, ସମାଜରେ ବିଭାଜନ ସୃଷ୍ଟି କରିବେ, ସେଇଟା ହେଉଛି ସମସ୍ୟା।
ନିଶ୍ଚୟ ଭାବରେ ଯୋଉଟା କି ଗୋରଖପୁର ଇସ୍ୟୁ ହେଇପାରେ।
ଯୋଉଟା ମାନେ ଗୋରଖପୁର ନୁହଁ, ମାନେ ସାରା ଦେଶରେ ବର୍ତ୍ତମାନ ଗୋରକ୍ଷା ନାଁରେ, ଆପଣଙ୍କର ଜାତୀୟତା ନାଁରେ, ଦେଶପ୍ରେମୀ ଦେଶଦ୍ରୋହୀ ନାଁରେ ଆପଣ ସମାଜକୁ ବାରମ୍ବାର ବାରମ୍ବାର ଭାଗ ଭାଗ କରୁଛନ୍ତି ଏବଂ ତାର ପ୍ରତିଫଳନ ଆପଣଙ୍କୁ ଦେଖିବାକୁ ପଡୁଛି।
ମୁଁ ସେଇ କଥା
ଶେଷ କଥାଟି ଯୋଉଟା ମୁଁ କହିବାକୁ ଚାହୁଁଛି, ଯୋଉଟା ମାନେ ମୁଁ ଭାବୁଛି ଏଇ ମେଣ୍ଟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ, ଯେ ମେଣ୍ଟ ହବ ଏବଂ NDA ମେଣ୍ଟ ହବ, UPA ମେଣ୍ଟ ହବ, ତୃତୀୟ ମେଣ୍ଟ ବି ହେଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଗାମୀ ଦିନରେ ଏଇ ମେଣ୍ଟର ସଷ୍ଟେନେବିଲିଟି କ'ଣ, ଯେ ଯୋଉଟା କୁହାହେଉଛି ଯେ ନେତୃତ୍ୱ କିଏ ନେବ, ଏଇଟା ବର୍ତ୍ତମାନ ବିଜେପି ବାରମ୍ବାର ସେଇ କଥାଟା କହିବାକୁ ଚାହିଁବ ଯେ ଗୋଟେ ପକ୍ଷରେ ମୋଦି, ବାକି ସପକ୍ଷରେ ଯେଉଁମାନେ ଅଛନ୍ତି।
ଓକେ, ତେଣୁ ସେଇଟା ଗୁରୁତ୍ୱ ବହନ କରିବା ଆଗାମୀ ଦିନରେ କିଏ ମେଣ୍ଟର ନେତୃତ୍ୱ ନେଉଛି ତାକୁ ଦେଖିବାକୁ ପଡିବ।
ନାଇଁ, ମେଣ୍ଟର ସେଇଟା ନାଇଁ, ମେଣ୍ଟର ନେତୃତ୍ୱ ମୁଁ ଆପଣଙ୍କୁ ସେଥିପାଇଁ କହୁଛି ଯେ ଚନ୍ଦ୍ରବାବୁ ନାଇଡୁଙ୍କର ଏଇ ଯୋଉ ଉଦ୍ୟମ ପଛରେ ଗୋଟେ ପିଞ୍ଚ ଅଫ୍ ସଲ୍ଟ ନେଇକରି ମୁଁ ଆଲୋଚନା କରିବାକୁ ଚାହୁଁଛି ଯେ ଚନ୍ଦ୍ରବାବୁ ନାଇଡୁଙ୍କର ଏଇ ଯୋଉ ଉଦ୍ୟମ ପଛରେ କଂଗ୍ରେସକୁ କୋଉଠି ନା କୋଉଠି ଗୋଟେ କଣଠେସା କରିବାର ଉଦ୍ୟମ ହେଉଛି, କିନ୍ତୁ କଂଗ୍ରେସକୁ ଛାଡ଼ିକିରି ଯଦି ଗୋଟେ ମେଣ୍ଟ ହୁଏ ତାହେଲେ ସେ ମେଣ୍ଟର ସଷ୍ଟେନେବିଲିଟି ରହିବ ନାହିଁ, ଏଇଟା ବୁଝିବା ଦରକାର।
ହଁ, ଓକେ ଓକେ, ନିଶ୍ଚିତ ଭାବରେ।
ଦ୍ୱିତୀୟ କଥା ହେଉଛି ଯେ ମାନେ ଷ୍ଟେଟ୍ ସ୍ପେସିଫିକ୍ ମେଣ୍ଟ, ଆପଣ ଓଡ଼ିଶାରେ ବର୍ତ୍ତମାନ ନବୀନ ପଟ୍ଟନାୟକ କୋଉ ମେଣ୍ଟକୁ କାହିଁକି ଯିବେ, TMC କୋଉ ମେଣ୍ଟକୁ କାହିଁକି ଯିବ, କିମ୍ବା କେରଳ।
ହଁ, କିନ୍ତୁ ଆପଣ ଗୋଟିଏ ଚାହିଁବି ଗୋଟିଏ ବାକ୍ୟରେ କି ଯୋଉ କଥା ଆପଣ କହୁଛନ୍ତି କେବଳ ଏବେ ଅପେକ୍ଷା କରିବା କାହା ନେତୃତ୍ୱ ସାମ୍ନାକୁ ଆସୁଛି, ଯୋଉ ବୈଠକ ତ ବସିବ, ଆଲୋଚନା ହେବ, କିନ୍ତୁ ମେଣ୍ଟ କାହାକୁ ନେଇକି ସାମ୍ନାକୁ ଆସୁଛି ତାକୁ।
Sudhanshu, let it be very clear, 2019 ନିର୍ବାଚନ ହବ ମୋଦି ବନାମ ରାହୁଲ ଗାନ୍ଧୀ, ଏଇଟା ହେଉଛି ଅତ୍ୟନ୍ତ ସ୍ପଷ୍ଟ।
ହଁ, ଓକେ, ଶ୍ରୀମତୀ ସାହୁ, ସଂକ୍ଷେପରେ ଚାହିଁବି, ଯୋଉ କଥା ଆମେ କହୁଛେ ପୋଲାରାଇଜେସନ, ଭୋଟ ପୋଲାରାଇଜେସନ ପାଇଁ ଗୋଟେ ଯୋଜନା, ଯାହା ଫଳରେ କି ବିରୋଧୀ ଦଳ ଯୋଜନା କରୁଛନ୍ତି, ସେଇ କାରଣକୁ ଆପଣ ଦେଖିବେ ନା ଶ୍ରୀଯୁକ୍ତ ମିଶ୍ର ଯୋଉ କଥା କହୁଛନ୍ତି ତାକୁ ଆପଣ ଗ୍ରହଣ କରିବେ?
ବିଗତ ଦିନରେ ମେଣ୍ଟ ରାଜନୀତି ସଫଳ ହେଇଛି ଏବଂ ଆଗକୁ ମଧ୍ୟ ସଫଳ ହେବ। ଆଉ ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନେଇଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ୟୁପିଏ ସରକାର କରିବ ବୋଲି ଆମେ ସମସ୍ତେ ଆଶାବାଦୀ ଏବଂ ଦୃଢ଼ ବିଶ୍ୱାସୀ।
ଓକେ, ଶ୍ରୀମତୀ ମଲ୍ଲିକ, ସଂକ୍ଷେପରେ ଚାହିଁବି।
ନାଇଁ, ମୁଁ ତ ଚାହିଁବି ଯେ ଯେମିତି ଭାବରେ ଭାରତୀୟ ଗଣତନ୍ତ୍ରର ଯୋଉ ସଂରଚନା ଥିଲା, ତାକୁ ଆମକୁ ଇଣ୍ଟାକ୍ଟ ରଖିବା ପାଇଁ ପଡ଼ିବ, ଅପରିବର୍ତ୍ତନୀୟ ରଖିବା ପାଇଁ ପଡ଼ିବ। ଏଥିପାଇଁ ମେଣ୍ଟର ଆବଶ୍ୟକତା ରହିଛି ଏବଂ ସବୁ ଗଣତାନ୍ତ୍ରିକ ଦଳଗୁଡ଼ିକ ଏକଜୁଟ ହେଇକି ସେଇଭଳି ଏକ ଚିତ୍ର ପ୍ରସ୍ତୁତ କରୁଛନ୍ତି। ମୋତେ ତ ଲାଗୁଛି ସେଇ ଦୁଇଟା ଦଳ ଭିତରେ ଗୋଟେ ପଟେ ମେଣ୍ଟ ଏବଂ ଅନ୍ୟ ପଟେ ବିଜେପି, ଏ ଲଢ଼େଇଟା ନିଶ୍ଚିତ ଭାବରେ।
ଓକେ, ଧନ୍ୟବାଦ ଶ୍ରୀମତୀ ସିପ୍ରା ମଲ୍ଲିକ, ଧନ୍ୟବାଦ ସୋନାଲି ମ୍ୟାଡ଼ାମ, ଧନ୍ୟବାଦ ଦିଲ୍ଲୀପ ମଲ୍ଲିକ, ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯାହା କୁହାଯାଉଛି, ଯେଉଁ ମେଣ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଚନ୍ଦ୍ରବାବୁ ନାଇଡୁଙ୍କର ଏନଡିଏରୁ ଓହରିଯିବା ପରେ, ଏହା ବାସ୍ତବରେ ନେତୃତ୍ୱ ତାଙ୍କର କିଏ ନେଉଛି ଏବଂ କିଭଳି ତାଙ୍କ ରଣନୀତି, ତାହାପରେ ହିଁ ସ୍ପଷ୍ଟ ହୋଇପାରିବ 2019 ନିର୍ବାଚନ କେତେ ଇଫେକ୍ଟ ପକାଇବ ବିଜେପିର ମୋଦି ସରକାରକୁ ଏବଂ କେତେ ଦୂର ଲୋକମାନେ ତାକୁ ଗ୍ରହଣ କରିବେ। ଏଇଠି ଶେଷ କରୁଛେ ବିଷ୍ଣୁ ନେଟ୍ର ଆଜିର ଆଲୋଚନାକୁ। ନମସ୍କାର।